ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପଢ଼ିବା କ'ଣ ନା ସେ ଯେଉଁ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପଢ଼ୁଥିଲେ, ଆମେ ତାର ଦୁଇଟି ଭାଗ ପଢ଼ି ସାରିଛେ। ଆଜି ଆମେ ତୃତୀୟ ଭାଗ ବିଷୟରେ ପଢ଼ିବା। ତ ଏଇ ତୃତୀୟ ଭାଗ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ମ୍ୟାଡ଼ାମ୍? ପିଲାଙ୍କୁ ଟିକେ ପୂର୍ବ ପାଠ ମନେ ପକାଇଦେବା, ତାପରେ ଆଜିର ନୂଆ ପାଠକୁ ଆଲୋଚନା କରିବା।
ପୂର୍ବ ପାଠ ମନେ ପକେଇଦେବା, ନୂଆ ପାଠକୁ ଆଲୋଚନା କରିବା।
ତ ପିଲାମାନେ ତମେ ଜାଣିଥିବ ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ କି ଅବତଳ ଦର୍ପଣ ଉତ୍ତଳ ଦର୍ପଣର ରଶ୍ମି ଚିତ୍ର ବିଷୟରେ।
ହଁ।
ସେଠି କେମିତି ସୂର୍ଯ୍ୟଙ୍କଠୁ ରଶ୍ମି ଆସିକି ଗୋଟିଏ ବିନ୍ଦୁରେ କ'ଣ ହେଉଛି, କେନ୍ଦ୍ରୀଭୂତ ହେଉଛି, ଯଦ୍ୱାରା କି ତା ଆଗରେ ଆମେ ଗୋଟେ ଯଦି ପେପରକୁ ରଖୁଛେ ସେ କ'ଣ ହେଉଛି, ଜଳି ଯାଉଛି।
ହଁ, ଜଳି ଯାଉଛି।
ତାପରେ ଆମେ କ'ଣ କରିଥିଲେ ନା ଆମେ ଅବତଳ ଦର୍ପଣରେ ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେବ ତା ପାଇଁକି ଯେଉଁ ରଶ୍ମି ଚିତ୍ର ଅଙ୍କନ କରିବା, ସେଥି ନେଇକି ଆମେ କିଛି ଗୁଡ଼ିଏ ନିୟମ ବିଷୟରେ ଆଲୋଚନା କରୁଥିଲେ।
ନିୟମ ମଧ୍ୟ ପଢିଥିଲେ କରିଥିଲେ।
ପ୍ରଥମ ନିୟମଟି ଆମର କ'ଣ ଥିଲା ମ୍ୟାଡ଼ାମ?
ଯଦି ସମାନ୍ତର ହେଇକି ଆପତିତ ରଶ୍ମି ଆସୁଛି, ତାହେଲେ ସେ ଫୋକସ୍ ଦେଇକି ଯିବ।
ଫୋକସ୍ ଦେଇକି ଯିବ।
ହଁ,
ଯଦି ଉତ୍ତଳ ଦର୍ପଣ ପିଲା ହେଇଥିବ, ଯେତେବେଳେ ରଶ୍ମିଟା କ'ଣ ହବ, ଆପତିତ ଆସିବ, ସେମିତି ଫୋକସ୍ରୁ ବାହାରିଲା ପରିକା ଲାଗିବ।
ବାହାରିଲା ପରିକି ଲାଗିବ।
ଦ୍ୱିତୀୟ ନିୟମ ଆମର କ'ଣ ଥିଲା?
ଯଦି ଫୋକସ୍ ଦେଇକି ଆସିବ ଆପତିତ ରଶ୍ମି, ତାହେଲେ ସମାନ୍ତର ହେଇ ପ୍ରତିଫଳିତ ରଶ୍ମି ଯିବ।
ହଁ, ଯିବ।
ହଁ,
ତ ଉତ୍ତଳ ଦର୍ପଣ କ୍ଷେତ୍ରରେ ପିଲାମାନେ ସେଇଆ, ଯଦି ଗୋଟେ ରଶ୍ମିଟିଏ ଫୋକସ୍ ଆଡ଼କୁ ଆସିଲା ପରିକା ଲାଗୁଛି, ତା ପ୍ରତିଫଳିତ ରଶ୍ମି କ'ଣ ହବ ନା ଦର୍ପଣର ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ ହୋଇକି ତାର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରିବ।
ଯିବ। ହଁ,
ତୃତୀୟ ନିୟମ କ'ଣ ଥିଲା ଆମର?
ଯଦି ସେଣ୍ଟର ଅଫ କର୍ଭେଚର ଦେଇକି ପ୍ରତିଫଳିତ ଆପତିତ ରଶ୍ମିଟି ଆସୁଛି, ତାହେଲେ ସେ ସେଇ ଦିଗରେ ହିଁ ଫେରିଯିବ।
ଆପତିତ ରଶ୍ମି, ହଁ, ସେଇ ଦିଗରେ ହିଁ ଫେରିଯିବ।
ହଁ,
ସେମିତି ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ନା ଯଦି ସେଣ୍ଟର ଅଫ୍ କର୍ଭେଚର ଆଡ଼କୁ ଗୋଟିଏ ଆପତିତ ରଶ୍ମିଟି ଆସିଲା ପରିକା ଲାଗୁଛି, ତାହେଲେ ସେ କ'ଣ ହବ, ଦର୍ପଣର ପୃଷ୍ଠରୁ ପ୍ରତିଫଳିତ ହୋଇକି ସେଣ୍ଟର ଅଫ୍ କର୍ଭେଚରରୁ ବାହାରିକି ଗଲା ପରିକା ଲାଗିବ।
ଲାଗିବ।
ତାପରେ ଚତୁର୍ଥରେ ଆମର କ'ଣ ଥିଲା?
ଯଦି ତିର୍ଯକ ଭାବରେ ଆସି ପୋଲ ଉପରେ ପଡୁଛି, ତାହେଲେ ସେଠି କ'ଣ କହୁଛି, ଯେତିକି କୋଣରେ ସେ ଆସୁଛି ସେତିକି କୋଣରେ ସେ ପ୍ରତିଫଳିତ ହବ।
ହଁ, ପ୍ରତିଫଳିତ ହବ। ତାହେଲେ ଯୋଉଟାକି ଆମେ ପ୍ରତିଫଳନ ନିୟମ ଅନୁସାରେ ଯଦି ପୋଲ ପାଖରେ କିଛି ଗୋଟିଏ କୋଣ କରିକି ଗୋଟେ ରଶ୍ମିଟି ଆପତିତ ହେଉଛି, ତ ପ୍ରତିଫଳିତ ରଶ୍ମି କ'ଣ ହବ ନା ସେଇ କୋଣରୁ ଯେତିକି ଆଙ୍ଗେଲ କରିକି ସେ ଆପତିତ ହେଇଥିଲା ସେତିକି ଆଙ୍ଗେଲ କରିକି ସେ ପ୍ରତିଫଳିତ ହେଇଯିବ।
ହଁ, ହେବ। ତାମାନେ ଆମର ଏଇଟା ପ୍ରତିଫଳନ ପ୍ରଥମ ନିୟମ ଥିଲା, I equal to R ଥିଲା।
ନିୟମ ଥିଲା ଆର୍। ତ ଏଇଠି ଥିଲା କ'ଣ ନା ନିୟମ ଗୁଡ଼ିକ।
ହଁ,
ଆକୁ ନେଇକି ଆମେ କ'ଣ କରିଥିଲେ ନା ଅବତଳ ଦର୍ପଣରେ ଭିନ୍ନ ଭିନ୍ନ ସ୍ଥିତି ପାଇଁକି ଭିନ୍ନ ଭିନ୍ନର ପ୍ରତିବିମ୍ବ ଯେଉଁ ଆସିଥିଲା ତାର ପ୍ରକୃତି ଆଉ ଗୁଣ ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାକୁ କି ରଶ୍ମି ଚିତ୍ର କରିଥିଲେ।
କରିଥିଲେ,
ଆଉ କ'ଣ କରିଥିଲେ, ଗୋଟେ ଟେବୁଲ ମାଧ୍ୟମରେ ତାକୁ ଲେଖିଦେଇଥିଲେ। କ'ଣ ପାଇଁକି ନା ପରୀକ୍ଷାରେ ଯଦି ତୁମ ପାଇଁକି ଏକ ମାର୍କିଆ କୋଶ୍ଚିନ୍ ଆସୁଛି, ତୁମେ ସହଜରେ ଉତ୍ତର ଦେଇପାରିବ।
ଲେଖିପାରିବ।
ତାପରେ ଆମେ କ'ଣ କରିଥିଲେ ନା ଅବତଳ ଦର୍ପଣର ବ୍ୟବହାର ବିଷୟରେ ପଢ଼ିଥିଲେ।
ହଁ,
କୋଉଠି କୋଉଠି ମ୍ୟାଡ଼ାମ ଆମେ ବ୍ୟବହାର କରୁଥିଲେ?
ଆମେ ସେଲୁନ ଆଉ ପାର୍ଲରରେ ବ୍ୟବହାର କରୁଛେ।
ଯୋଉ ମିରର ଲାଗିଛି, ହଁ।
ହଁ,
ଆଉ କ'ଣ ନା ଟର୍ଚ୍ଚ, ସନ୍ଧାନୀ ଆଲୋକ, କି ଗାଡ଼ିର ଶୀର୍ଷ ଆଲୋକ।
ଆଉ ଗାଡ଼ିର ଶୀର୍ଷ ଆଲୋକ। ହଁ
ଆଉ କ'ଣ ନା ଦନ୍ତ ଚିକିତ୍ସାରେ ଦାନ୍ତର ବଡ଼ ଫଟୋଟିଏ ଉଠେଇବା ପାଇଁକି ଆମେ ସେଠି ଅବତଳ ଦର୍ପଣ ବ୍ୟବହାର କରୁଥିଲେ।
ହଁ,
ଆଉ କ'ଣ ନା ଆମର ଥିଲା
ସୌର ଚୁଲା ଯୋଉ ଆସୁଛି।
ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁକି।
ହଁ,
କାରଣ କ'ଣ ନା ସେ ସବୁ ରଶ୍ମିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିପାରିବାର ଶକ୍ତି ଅବତଳ ଦର୍ପଣର ଅଛି, ଯାହାଫଳରେ କ'ଣ ହେବ ନା ସେଠି ଅଧିକ ତାପ ଆମକୁ ମିଳିବ, ଆମେ ରୋଷେଇ କରିପାରିବା।
ଅଛି, ରୋଷେଇ କରିପାରିବା। ହଁ,
ତ ଠିକ୍ ଅଛି ପିଲାମାନେ, ଏଇ ଥିଲା ଆମର ପୂର୍ବ ପାଠର ଆଲୋଚନା।
ଆଲୋଚନା
ଆଜି ଆମେ ଆଜିର ପାଠକୁ ଯିବା।
ଯିବା। ଠିକ ଅଛି ମ୍ୟାଡ଼ାମ।
ଠିକ୍ ଅଛି ମ୍ୟାଡ଼ାମ, ଆରମ୍ଭ କରିବା।
ହଁ, ଚାଲନ୍ତୁ।
ହଁ, ତ ଯେମିତିକି ଆମେ ପିଲାମାନଙ୍କୁ କହିଥିଲେ ଆମେ ଆଜି ଅବତଳ ଦର୍ପଣ ବିଷୟରେ ପଢ଼ିବା, କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି।
ହଁ,
ତ ପିଲାମାନେ ସେଇ ହିସାବରେ ଆଜି କ'ଣ କରିବା ନା ଆମେ ପଢ଼ିବା ଉତ୍ତଳ ଦର୍ପଣରେ ବସ୍ତୁର ସ୍ଥିତି ପାଇଁକି ପ୍ରତିବିମ୍ବ ଗଠନ।
ପ୍ରତିବିମ୍ବ ଗଠନ।
କିନ୍ତୁ
ଆମେ ଯେମିତି ଅବତଳ ଦର୍ପଣ ପାଇଁ ପଢିଥିଲେ, ଆଜି ଉତ୍ତଳ ଦର୍ପଣ ପାଇଁ ପଢିବା।
ହଁ ପଢ଼ିବା। ତ ଅବତଳ ଦର୍ପଣରେ ପିଲାମାନେ ଆମେ 6ଟା ସ୍ଥିତି ପାଇଁକି ଏଠି କରିଥିଲେ, କିନ୍ତୁ ବର୍ତ୍ତମାନ ଉତ୍ତଳ ଦର୍ପଣରେ ତୁମ ପାଇଁକି 2ଟା ସ୍ଥିତି ପାଇଁକି ହିଁ ରଶ୍ମି ଚିତ୍ର ଅଙ୍କନ କରିବାକୁ ଦେଇଛି।
ଠିକ ଅଛି। ହଁ,
ତାହେଲେ ଆମେ କ'ଣ କରିବା ନା ସେଇ 2ଟା ବିଷୟରେ ହିଁ ଆଲୋଚନା କରିବା, ହେଲା?
କରିବା। ଠିକ ଅଛି ମ୍ୟାଡ଼ାମ।
ତାହେଲେ ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ ବସ୍ତୁଟି କୋଉଠି ଅଛି ନା ଅନନ୍ତ ଦୂରରେ, ଯେମିତିକି ଆମେ ଆଉ ସୂର୍ଯ୍ୟ।
ଅନନ୍ତ ଦୂରତାରେ ସୂର୍ଯ୍ୟ। ହଁ, ସୂର୍ଯ୍ୟ ଆମଠୁ ବହୁତ ଦୂରରେ ଅଛନ୍ତି।
ସୂର୍ଯ୍ୟ ଆମଠୁ ବହୁତ ଦୂରରେ ଅଛନ୍ତି। ତ ମନେକର ସୂର୍ଯ୍ୟଠୁ ରଶ୍ମି ଆସିକି କ'ଣ ହେଲା ନା ଏଇଟା ହେଉଛି ଆମର ଗୋଟେ କି ଦର୍ପଣ ନା ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ
ଉତ୍ତଳ ଦର୍ପଣରେ ଏଇଟା କ'ଣ ହେଇଥିବ ନା ହାର୍ଡ ସର୍ଫେସ୍ ହେଇଥିବ, କେବଳ ଏଇପଟରେ କ'ଣ ପ୍ରତିଫଳନ ପୃଷ୍ଠ ହେଇଥିବ।
ହାର୍ଡ ସର୍ଫେସ୍ ହେଇଥିବ। ହଁ,
ତାହେଲେ ବର୍ତ୍ତମାନ କ'ଣ ହେଲା ନା ସୂର୍ଯ୍ୟଙ୍କଠୁ ସମାନ୍ତର ଭାବେ ରଶ୍ମି ଆସି କୋଉଠି ପଡ଼ିଲା ନା ପଡ଼ିଲା ଦର୍ପଣ ଉପରେ।
ଆମ ଦର୍ପଣ ଉପରେ ପଡ଼ିଲା। ହଁ
ଆମେ କ'ଣ କହିଥିଲେ ନା ସବୁବେଳେ ରଶ୍ମି ଚିତ୍ର ଅଙ୍କନ କଲାବେଳେ ତୀର ଚିହ୍ନଟିଏ ଦଉଥିବା।
ହଁ
ତାହେଲେ ଆପତିତ ରଶ୍ମି ଏମିତି ପଡ଼ିଲା, ତ ଆମେ ତୀର ଚିହ୍ନ ଦେଇଦେଲେ।
ହଁ, ତମେ ତୀର ଚିହ୍ନ ଏଠିକି। ହଁ,
ବର୍ତ୍ତମାନ ଯଦି ସମାନ୍ତର ହେଇକି ଗୋଟେ ଆପତିତ ରଶ୍ମି ପଡୁଛି ଉତ୍ତଳ ଦର୍ପଣରେ, ତାହେଲେ ପ୍ରତିଫଳିତ ରଶ୍ମିଟା କ'ଣ ହବ?
ଫୋକସ୍ ଆଡ଼କୁ, ବାହାରିଲା ପରି ଲାଗିବ।
ଫୋକସରୁ ବାହାରିଲା ପରିକା ଲାଗିବ। ତ ଦେଖନ୍ତୁ କ'ଣ ହେଲା ନା, ଦେଖନ୍ତୁ ଏଇ ରଶ୍ମିଟା କ'ଣ ହେଲା, ଏଇଠି ପ୍ରତିଫଳିତ ହେଇଗଲା।
ପ୍ରତିଫଳିତ ହେଲା।
ତ ତାକୁ ଯଦି ଆମେ ପଛପଟକୁ ବଢେଇବା, ତାହେଲେ ଦେଖନ୍ତୁ ସେ ଫୋକସରୁ ବାହାରିଲା ପରିକା ଲାଗୁଛି।
ଫୋକସରୁ ବାହାରିଲା ପରି ଲାଗିଲା।
ଲାଗିଲା। ତାପରେ କ'ଣ କଲା ନା, ଆଉ ଗୋଟେ ସେମିତି ସମାନ୍ତର ରଶ୍ମିଟି ଆମେ ପକେଇଲେ। ତ ସମାନ୍ତର ରଶ୍ମି ପକେଇଲେ କ'ଣ ହେଲା ନା, ସିଏ ଯୋଉ ପ୍ରତିଫଳିତ ହେଲା, କେମିତି ହେଲା ନା ଫୋକସରୁ ବାହାରିଲା ପରିକା ଲାଗିବ।
ଲାଗିଲା।
କେମିତି ନା ଯଦି ଆମେ ଆକୁ ପଛକୁ ବଢେଇ ଦବା, ତାହେଲେ ଏଇଠି ଆସିଗଲା କ'ଣ ନା ଆମର ପ୍ରତିବିମ୍ବ।
ଦବା।
କୋଉଠି? ଫୋକସଟା ହିଁ ଆସିଲା।
ଫୋକସଟି ଆମର ପ୍ରତିବିମ୍ବ ଆସିଲା।
ତାହେଲେ ବର୍ତ୍ତମାନ ଆମର ପ୍ରତିବିମ୍ବ ସୃଷ୍ଟି ହେଇଗଲା। ଆମର କାମ କ'ଣ ନା ପ୍ରତିବିମ୍ବ କି ପ୍ରକାରର, ତା ପ୍ରକୃତି ଆଉ ଗୁଣ ବିଷୟରେ ଜାଣିବା।
ଜାଣିବା।
ହେଲା। ତାହେଲେ ମ୍ୟାଡାମ, ଏଠି ମତେ କୁହନ୍ତୁ, ଯୋଉଥିରେ ପ୍ରତିଫଳିତ ରଶ୍ମି ମିଶିଛନ୍ତି ନା ଆମେ ତାଙ୍କୁ ଜବରଦସ୍ତ ପଛକୁ ଟାଣିକି ମିଶେଇଛନ୍ତି?
ନା, ଆମେ ତାଙ୍କୁ ଜବରଦସ୍ତି ମିଶେଇଛନ୍ତି।
ମିଶେଇଛନ୍ତି। ମିଶେଇଛନ୍ତି ମାନେ ସେଟା କି ପ୍ରକାର ପ୍ରତିବିମ୍ବ ହବ?
ଆଭାସୀ ହବ। ବା ଅବାସ୍ତବ।
ଆଭାସୀ ହବ। ଅବାସ୍ତବ। ଯଦି ମୁଁ କହିବି ସେ ବସ୍ତୁଟି ଯୋଉ ପ୍ରତିବିମ୍ବର ସାଇଜ ବା ଉଚ୍ଚତା କେତେ, କ'ଣ ହବ ନା ଅତି କ୍ଷୁଦ୍ର।
ଅତି କ୍ଷୁଦ୍ର, ହଁ।
ଯାହାକି ଗୋଟେ ବିନ୍ଦୁ ସହିତ ସମାନ।
ସମାନ।
ବୁଝିହେଲା? ତାହେଲେ ଯିବା ଦ୍ୱିତୀୟକୁ।
ହଁ।
କ'ଣ କହିଲା ଦ୍ୱିତୀୟରେ ନା ଯେତେବେଳେ ଅନନ୍ତ ବିନ୍ଦୁ ଆଉ ପୋଲ ପି ମଧ୍ୟରେ ରହିବ। ଅନନ୍ତ ବିନ୍ଦୁ ମାନେ କ'ଣ? ସୂର୍ଯ୍ୟ। ଆଉ କ'ଣ ନା ଦର୍ପଣର ପୋଲ।
ପୋଲ ମଧ୍ୟରେ, ପୋଲ
ଯେକୌଣସି ଗୋଟେ ସ୍ଥାନରେ ଆମେ କ'ଣ କରିବା, ଗୋଟେ ବସ୍ତୁଟିକୁ ରଖିବା।
ରଖିଦବା।
ମନେକର ଆମେ ଏ ବି ବସ୍ତୁଟିକୁ ରଖିଲେ।
ରଖିଦେଲେ।
କୋଉଠୁ ନା ଅନନ୍ତ ଦୂରତା ଆଉ ଦର୍ପଣର ପୋଲ ମଝିରେ।
ପୋଲ ମଧ୍ୟରେ,
ତାହେଲେ ଆମେ ରଶ୍ମି ଚିତ୍ରର ନିୟମ ଅନୁସାରେ ତାପରେ ଆପତିତ ରଶ୍ମି ପକେଇବା। ତାହେଲେ ଦେଖନ୍ତୁ, ପ୍ରଥମ ନିୟମ ଅନୁସାରେ ଆମେ କ'ଣ କଲେ? ଗୋଟେ ସମାନ୍ତର ରଶ୍ମିଟିଏ ପକେଇଲେ।
ସମାନ୍ତର ଭାବରେ ପକେଇବା।
ସମାନ୍ତର ରଶ୍ମିଟିଏ ପକେଇଲେ କ'ଣ ହବ ନା ଫୋକସରୁ ବାହାରିଲା ପରିକା ଲାଗିବ।
ବାହାରିଲା ପରି ଲାଗିବ।
ତାହେଲେ ଦେଖନ୍ତୁ, ସେ ଯୋଉ ପ୍ରତିଫଳନ ରଶ୍ମିଟିଏ ଗଲା, ସେ କ'ଣ ହେଲା ନା ତାକୁ ଯଦି ଆମେ ପଛ ପାଖକୁ ବଢେଇବା, ସେ ଫୋକସରୁ ବାହାରିଲା ପରିକା ଲାଗିବ।
ସେ ଫୋକସରୁ ବାହାରିଲା ପରି ଲାଗିବ।
ଦ୍ୱିତୀୟରେ କ'ଣ କରିବା ନା ଆମର ତୃତୀୟ ନିୟମ ମାନେ କ'ଣ ନା
ସେଣ୍ଟର ଅଫ କର୍ଭେଚର ଦେଇ ପକେଇବା।
ତାହେଲେ ସେଠି ଆମେ କ'ଣ କହିଥିଲେ ନା ଯଦି ଗୋଟେ ଉତ୍ତଳ ଦର୍ପଣରେ ଗୋଟିଏ ରଶ୍ମିଟିଏ ସେଣ୍ଟର ଅଫ କର୍ଭେଚର ଆଡ଼କୁ ଗତି କରିଲା ପରିକା ଲାଗୁଛି, ତାହେଲେ କ'ଣ ହବ ନା ଯେତେବେଳେ ସେ ଦର୍ପଣ ପ୍ରତିଫଳନ ପୃଷ୍ଠରୁ ପ୍ରତିଫଳିତ ହବ, ତା ପ୍ରତିଫଳିତ ରଶ୍ମିଟା ସେଣ୍ଟର ଅଫ କର୍ଭେଚରରୁ ବାହାରିଲା ପରିକା ଲାଗିବ।
କର୍ଭେଚର ବାହାରିଲା ପରି ଲାଗିବ।
ତାହେଲେ ଦେଖନ୍ତୁ, ଯଦି ଆମେ ଏଇ ରଶ୍ମିଟିକୁ ପଛ ଆଡ଼କୁ ବଢେଇ ଦଉଛନ୍ତି, ତାହେଲେ ଏଇଟା ଆମର ପ୍ରତିଫଳିତ ରଶ୍ମି କ'ଣ ସେଇ ଦିଗରେ ହବ ଆମେ କହୁଛନ୍ତି।
ସେଇ ଦିଗରେ ପ୍ରତିଫଳିତ ହଉଛି।
ତାହେଲେ ଦେଖନ୍ତୁ, ସେ କ'ଣ ସେଣ୍ଟର ଅଫ କର୍ଭେଚରରୁ ବାହାରିଲା ପରିକା ଲାଗୁଛି।
ବାହାରିଲା ପରି ଲାଗୁଛି, ହଁ।
ବୁଝିହେଲା? ବର୍ତ୍ତମାନ ଦିଟା ଯାକ ପ୍ରତିଫଳିତ ରଶ୍ମିକୁ ଲକ୍ଷ୍ୟ କରନ୍ତୁ, ମାନେ ୟାର ପ୍ରତିଫଳିତ ରଶ୍ମି, ୟାର ପ୍ରତିଫଳିତ ରଶ୍ମି କ'ଣ ହେଇଛନ୍ତି ନା ଏଇ ବିନ୍ଦୁରେ ମିଶିଛନ୍ତି।
ହଁ, ଏଇଠି ଏ ପ୍ରାଇମ୍ ଆଉ ବି ପ୍ରାଇମ୍ ହେଇଛନ୍ତି।
ହେଇଛନ୍ତି। ଯୋଉଠି ସେ ମିଶିଲେ, ସେଇଠୁ ଆମେ କ'ଣ କରିବା ନା ପ୍ରମୁଖ ଅକ୍ଷ ପ୍ରତି ଗୋଟେ ଲମ୍ବଟିଏ ଅଙ୍କନ କରିଦେବା।
ଲମ୍ବ ଟାଣିଦବା।
ଆଉ କ'ଣ କରିବା ନା ଯୋଉ ଆଡ଼କୁ ମିଶିଛନ୍ତି ସେଇ ଆଡ଼କୁ ତୀର ଚିହ୍ନଟିଏ ଦେଇଦେବା।
ତୀର ଚିହ୍ନ ଦବା।
ଉପର ଆଡ଼କୁ ମିଶିଛନ୍ତି ତ ଉପର ଆଡ଼କୁ ଆମେ ତୀର ଚିହ୍ନ ଦେଇଦେଲେ।
ଉପର ଆଡ଼କୁ ଦେଇଦେଲେ।
ବର୍ତ୍ତମାନ ଆମେ ପ୍ରତିବିମ୍ବ ପାଇଗଲେ। ବର୍ତ୍ତମାନ ଆମର କାମ କ'ଣ ନା ସେ ପ୍ରତିବିମ୍ବର ପ୍ରକୃତି କ'ଣ, ଗୁଣ କ'ଣ ଆଲୋଚନା କରିବା।
ପ୍ରକୃତି କ'ଣ, ଗୁଣ କ'ଣ, ସେଇଟା ଆଲୋଚନା କରିବା।
ହେଲା ତ? ପ୍ରଥମେ ଦେଖନ୍ତୁ ମ୍ୟାଡାମ, ପ୍ରତିଫଳିତ ରଶ୍ମି ଦୁଇଟି ମିଶି ନାହାନ୍ତି।
ନା, ମିଶିନାହାନ୍ତି। ଆମେ ତାଙ୍କୁ ଜବରଦସ୍ତି ମିଶେଇଛେ।
ତାହେଲେ ସେଟା ମିଶେଇଛନ୍ତି। ତାହେଲେ ସେଟା କି ପ୍ରକାର ପ୍ରତିବିମ୍ବ ହବ?
ଆଭାସୀ ହବ।
ଆଭାସୀ ହବ। ଆଉ ଦେଖନ୍ତୁ, ବସ୍ତୁଟା ଯେତିକିଟେ ଅଛି, ପ୍ରତିବିମ୍ବକୁ ଲକ୍ଷ୍ୟ କରନ୍ତୁ, ଛୋଟ ନା ବଡ?
ନା, ବସ୍ତୁଟି ବଡ ଅଛି, କିନ୍ତୁ ତାର ପ୍ରତିବିମ୍ବ ଛୋଟ ଆସିଛି।
ଛୋଟ, ଗୋଟେ କ୍ଷୁଦ୍ର ପ୍ରତିବିମ୍ବ ଆସିଛି।
କ୍ଷୁଦ୍ର
ଆଉ କ'ଣ ନା ଦେଖନ୍ତୁ, ମାନେ ବସ୍ତୁଟି ବି ଆମର ତୀର ଚିହ୍ନ ଉପର ଆଡ଼କୁ ଅଛି, ଆମେ ଯୋଉ ପ୍ରତିବିମ୍ବ ପାଇଲେ ତା ତୀର ଚିହ୍ନ ମଧ୍ୟ ଉପରକୁ ଆଡ଼େ ଆସିଛି।
ଉପରକୁ ଅଛି।
ସେ ସଳଖ ହବ ନା ଓଲଟା ହବ?
ସଳଖ ହବ ବା ସିଧା।
ସିଧା ହବ। ଆମେ କହିଛୁ ଯେ ଦିଟାକ ତୀର ଚିହ୍ନ ଉପର ଆଡ଼କୁ ରହିଲା ସଳଖ।
ସଳଖ।
ଯଦି ଗୋଟେ ଉପର ଆଡ଼କୁ ରହିଲା, ପ୍ରତିବିମ୍ବ ତଳ ଆଡ଼କୁ ରହିଲା, ସେଟା ହବ କ'ଣ?
ସେଟା ଓଲଟା।
ଓଲଟା। ତାହେଲେ ବର୍ତ୍ତମାନ ଏଠି ଆମେ କ'ଣ ପାଇଲେ ନା ଗୋଟେ ଆଭାସୀ ପ୍ରତିବିମ୍ବ, କ୍ଷୁଦ୍ର ପ୍ରତିବିମ୍ବ ସଳଖ ପ୍ରତିବିମ୍ବ କୋଉଠି ପାଇଲେ ନା ଦର୍ପଣର ପଛପଟେ ଫୋକସ ଆଉ ପୋଲ ମଝିରେ ପାଇଲେ।
ଆଭାସୀ ତା ସହିତ କ୍ଷୁଦ୍ର ଆଉ ସଳଖ ପାଇଲେ। ପାଇଲେ।
ତ ପିଲାମାନେ ଲକ୍ଷ୍ୟ କର, ଏଇଟା ହଉଛି ତମର ପୋଲ, ଏଇଟା ହଉଛି ତମର ଫୋକସ।
ପୋଲ, ତମର ଫୋକସ।
ଇମେଜ ଯୋଉ ଆସିଛି ସେଇ ଦି ଜଣଙ୍କ ମଝିରେ କୋଉ ଗୋଟିଏ ପଏଣ୍ଟରେ ଆସିଛି।
ପଏଣ୍ଟରେ ଆସିଛି।
ବୁଝିହେଲା ଏଇ ଦିଟା ରଶ୍ମି ଚିତ୍ର ମ୍ୟାଡାମ? ତାହେଲେ ଠିକ ଅଛି, ଯେମିତି ଆମେ ସେଠି କ'ଣ କରୁଥିଲେ, ରଶ୍ମି ଚିତ୍ର ଅଙ୍କନ କରିକି ତାକୁ ଗୋଟେ ଟେବୁଲ କରି ଲେଖିଦଉଥିଲେ, ଯାହାଫଳରେ କି ପିଲାମାନଙ୍କୁ ମନେ ରଖିବାକୁ ସୁବିଧା ହବ।
ଟେବୁଲରେ ପକେଇଥିଲେ।
ତାହେଲେ ଏଠୁ ଯେହେତୁ ଏଇ ଦିଟା ରଶ୍ମି ଚିତ୍ର ହିଁ ଆମକୁ ଆଲୋଚନା କରିବାକୁ ଅଛି, ତାକୁ ଆମେ ଟେବୁଲ ମାଧ୍ୟମରେ ଲେଖିଦେବା।
ଲେଖିଦେବା।
ତାହେଲେ ଦେଖନ୍ତୁ, ଆମେ କ'ଣ କଲେ ନା ପ୍ରଥମେ ବାହାର କରିଥିଲେ ଅନନ୍ତ ଦୂରତାରେ ଯେତେବେଳେ ଥିଲା, ସେତେବେଳେ କ'ଣ ହେଇଥିଲା ନା ଦର୍ପଣର ପଛପଟେ ଫୋକସ ବିନ୍ଦୁ ଠାରେ ସିଏ କେମିତିକା ପ୍ରତିବିମ୍ବ ସୃଷ୍ଟି ହେଇଥିଲା ନା ଅତ୍ୟନ୍ତ କ୍ଷୁଦ୍ର, ଯାହାକି ଗୋଟେ ବିନ୍ଦୁ ସହ ସମାନ।
ଅନନ୍ତ ପଛପଟେ ସୃଷ୍ଟି ହେଉଥିଲା, ହଁ। ବିନ୍ଦୁ ସମାନ।
ଆଉ କ'ଣ ନା ଆଭାସୀ ଆଉ ସଳଖ, ମାନେ ଅବାସ୍ତବ ଆଉ ସିଧା ପ୍ରତିବିମ୍ବଟିଏ।
ସଳଖ। ସିଧା ଥିଲା।
ଦ୍ୱିତୀୟରେ ଆମେ କ'ଣ କଲେ ନା ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ବସ୍ତୁଟିକୁ ରଖିଲେ।
ମଧ୍ୟରେ ବସ୍ତୁ ରଖିଲେ।
ତା ପାଇଁ କେମିତି ପ୍ରତିବିମ୍ବ ଆସିଲା? ଦର୍ପଣର ପଛପଟେ ପୋଲ ଆଉ ଫୋକସ ମଝିରେ ଆସିଥିଲା।
ଫୋକସ ମଧ୍ୟରେ ଆସିଲା।
ଦର୍ପଣର ପଛପଟେ ଆସିଥିଲା।
ପଛପଟେ ଆସିଲା।
କେମିତିକା ଆସିଥିଲା ନା କ୍ଷୁଦ୍ର ପ୍ରତିବିମ୍ବଟି ଆସିଥିଲା, ଆଉ କ'ଣ ଆଭାସୀ ଆଉ ସଳଖ।
କ୍ଷୁଦ୍ର, ହଁ, ଆସି ଆଉ ସଳଖ।
ତ ପିଲାମାନେ, ମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମେ ଅବତଳ ଦର୍ପଣ ବିଷୟରେ ପଢୁଥିଲେ ସେଠି ସବୁବେଳେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ବାସ୍ତବ ଆଉ ଓଲଟା ହେଉଥିଲା।
ହଁ, ସେ ସବୁବେଳେ ବାସ୍ତବ ପ୍ରତିବିମ୍ବ ହଉଥିଲା, ଓଲଟା ହଉଥିଲା।
ଉତ୍ତଳ ଦର୍ପଣରେ ଆମେ କ'ଣ ଦେଖିଲେ ନା ସବୁବେଳେ ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଛି।
ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଛି।
ତାହେଲେ ଯଦି ବର୍ତ୍ତମାନ ତୁମକୁ ୟାକୁ ନେଇକି ଗୋଟେ କୋଶ୍ଚିନ୍ ପଚାରେ, ଏମିତି ଗୋଟିଏ ଦର୍ପଣର ଉଦାହରଣ ଦିଅ ଯେଉଁ ଦର୍ପଣରେ ସର୍ବଦା କ'ଣ ହେଉଥିବ ନା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଥିବ, ତାହେଲେ ତୁମେ ଉତ୍ତରରେ କ'ଣ ଲେଖିବ?
ଅବତଳ ଦର୍ପଣ ଲେଖିବ।
ଅବତଳ ଲେଖିବ। ଯଦି ଏମିତି ପଚାରିଲେ ଏମିତି ଏକ ଦର୍ପଣର ଉଦାହରଣ ଦିଅ ଯେଉଁ ଦର୍ପଣରେ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଥିବ, ତାହେଲେ ସେଟା କ'ଣ?
ସେଠି ତମେ ଲେଖିବ ଉତ୍ତଳ ଦର୍ପଣ ଲେଖିବ।
ଉତ୍ତଳ ଦର୍ପଣ। ତାହେଲେ ବୁଝିହେଲା ପିଲାମାନେ, ଏଇ ଦୁଇଟା ଭିତରୁ ଆମେ ଗୋଟେ ଦୁଇଟା ଏକ ମାର୍କିଆ କୋଶ୍ଚିନ୍ ପାଇପାରିବା।
ହଁ ହଁ ହଁ,
ବୁଝିହେଲା? ସେ ଦର୍ପଣର ଉଦାହରଣ ପଚାରିଥିବ, ତମେ ଭଲସେ ବୁଝିକି କ'ଣ କରିବ? ଉତ୍ତର ଦେବ।
ଉତ୍ତର ଦବ।
ତ ତୁମ ମନକୁ ଆଉ ଗୋଟେ ଦ୍ୱନ୍ଦ୍ୱ ଆସିବ ନା ମ୍ୟାଡ଼ାମ, ସେଠି ତ ଗୋଟିଏ କଣ୍ଡିସନରେ ଆମେ କ'ଣ ପାଇଥିଲେ? ଆଭାସୀ ଆଉ ସଳଖ, ସେଟା ଗୋଟିଏ କଣ୍ଡିସନରେ ପାଇଥିଲେ, କିନ୍ତୁ ମ୍ୟାକ୍ସିମମ୍ ଆମେ ସବୁବେଳେ କ'ଣ ପାଉଥିଲେ?
ଗୋଟେ, ହଁ, ବାସ୍ତବ ଓଲଟା ପାଉଥିଲେ, ଓଲଟା ପାଉଥିଲେ।
ବାସ୍ତବ ଆଉ ଓଲଟା ପାଉଥିଲେ। ବୁଝିହେଲା?
ହଁ, ଚାଲନ୍ତୁ।
ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ହଁ, ତ ବର୍ତ୍ତମାନ ଆମେ ଦେଖିବା କ'ଣ କହିଲା ନା ଉତ୍ତଳ ଦର୍ପଣର ବ୍ୟବହାର।
ବ୍ୟବହାର ବିଷୟରେ ଦେଖିବା।
ଯେମିତି ଆମେ ଅବତଳ ଦର୍ପଣର ରଶ୍ମି ଚିତ୍ର କରିକି ତାର କୋଉଠି ବ୍ୟବହାର ହେଉଛି ପଢ଼ିଥିଲେ, ସେମିତି ଉତ୍ତଳ ଦର୍ପଣରେ ଦେଖିବା କୋଉଠି ବ୍ୟବହାର ହେଉଛି।
ବ୍ୟବହାର ପଢିଥିଲେ। ହଁ,
ତ ପିଲାମାନେ, ଉତ୍ତଳ ଦର୍ପଣର କୋଉଠି ବ୍ୟବହାର ହୁଏ? ତୁମର ଗାଡ଼ି ଯୋଉ ବାଇକ୍ ଚଲାଉଥିବ କି ଟ୍ରକ୍ କି ବସ୍ ଯାହା ବି ହଉ, ଦେଖୁଥିବ ସାଇଡ୍ରେ ଗୋଟେ ମିରରଟେ ଲାଗିଛି।
ଯାହା ବି ହଉ।
ସେ ଯିଏ ଡ୍ରାଇଭର ଡ୍ରାଇଭିଂ କରୁଛି ସେ କ'ଣ କରେ ନା ସେ ମିରରକୁ ଦେଖି ଜାଣେ ପଛରେ କୋଉ ଗାଡ଼ି ଆସୁଛି କୋଉ ଗାଡ଼ି ନାହିଁ।
ଆସୁଛି ନାହିଁ। ହଁ
ସେ ସେଇ ଗାଡ଼ିକୁ ଦେଖି ସେ କ'ଣ କରେ? ତା ଗାଡ଼ିଟିକୁ କଣ୍ଟ୍ରୋଲ କରେ। ତ ହଁ, ଯୋଉ ସାଇଡ୍ରେ ଯୋଉ ଲାଇଟ୍ଟା ଲାଗିଥାଏ, ହଁ, ତ ସେଇ ଯୋଉ ମିରରକୁ, ସେଇଟା କି ପ୍ରକାର ମିରର ପିଲାମାନେ?
ହଁ, ଆମର ଯୋଉ ସାଇଡରେ ଯୋଉ ଦିଟା ସାଇଡ ମିରର ଥାଏ।
ଏଇ ଉତ୍ତଳ ଦର୍ପଣ। ତ ସେଇ କଥା ଲେଖା ହେଲା, ଦେଖ ନା, ଯାନ ଗୁଡ଼ିକରେ ଲାଗିଥିବା ଦର୍ପଣ ହେଉଛି କି ଦର୍ପଣ ନା ଉତ୍ତଳ ଦର୍ପଣ।
ଦର୍ପଣ ଉତ୍ତଳ ଦର୍ପଣ।
ତ
ତାହେଲେ ମ୍ୟାଡ଼ାମ, ଏଠି ଗୋଟେ ଆମେ ସେଠି ବି ପଢିଥିଲେ ସେଇ ଯାନରେ ଅବତଳ ଦର୍ପଣ ବ୍ୟବହାର ହେଉଛି, ଏଠି ବି ଦେଖିଲେ ସେ ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ବ୍ୟବହାର ହେଉଛି।
ହଁ, କିନ୍ତୁ ସେଠି ଆମେ କହିଥିଲେ ଗାଡ଼ିର ଶୀର୍ଷ ଆଲୋକ, ଯୋଉଟାକି ଆମେ କ'ଣ କହୁଛୁ ନା ହେଡଲାଇଟ୍,
ହଁ, ସେଠି, ହଁ, ସେଠି ଥିଲା ଗାଡ଼ିର ଶୀର୍ଷ ଆଲୋକ ବା ହେଡଲାଇଟ୍ ଯୋଉଟା କହୁଛେ,
ଶୀର୍ଷ ଆଲୋକରେ। ଆଉ ଏଠି କ'ଣ ନା ଯୋଉ ଦିଟାକ ମିରର ଲାଗିଛି ଯୋଉଥିରେ ଆମେ ପଛରୁ କି ପ୍ରକାର ଗାଡ଼ି ଆସୁଛି ଲକ୍ଷ୍ୟ କରନ୍ତି, ସେଇଟା ହେଉଛି ଉତ୍ତଳ ଦର୍ପଣ।
ସାଇଡରେ ଅଛି। ଠିକ ଅଛି, ହଁ,
ହେଲା? ତାହେଲେ କ'ଣ କହିଲା ନା ଯାନ ଗୁଡ଼ିକରେ ଏହି ଦର୍ପଣ ବ୍ୟବହାର କରାଯାଏ କାରଣ, ହଁ, ସେ କହିଲା କି ଯାନ ଗୁଡ଼ିକରେ ଆମେ କାହିଁକି ଏହି ଦର୍ପଣକୁ ବ୍ୟବହାର କରିବା।
ବ୍ୟବହାର କରୁଛେ।
ତ ପିଲାମାନେ, ଏଇ ଟିକେ ପୂର୍ବରୁ ଆମେ ତାର ରଶ୍ମି ଚିତ୍ର ଅଙ୍କନ କଲେ, କ'ଣ ଦେଖିଲେ ନା ସେଠି ସବୁବେଳେ ସିଧା ପ୍ରତିବିମ୍ବଟିଏ ଆସୁଛି ଆଉ କ'ଣ ଛୋଟ ପ୍ରତିବିମ୍ବଟିଏ ଆସୁଛି।
ହଁ ହଁ, ଛୋଟ ପ୍ରତିବିମ୍ବ ଆସୁଛି। ହଁ
ତ ଗୋଟିଏ କଥା ତୁମେ ଇମାଜିନ୍ କର, କ'ଣ ନା ତୁମେ ଗାଡ଼ି ଚଲାଉଛ, ପଛରେ ମନେକର ଗୋଟେ ବଡ଼ ଗାଡ଼ିଟିଏ ଆସୁଛି, ଯଦି ସେଠି ଉତ୍ତଳ ଦର୍ପଣଟିଏ ନଥାନ୍ତା ତାହେଲେ ସେ କ'ଣ ହେଇଥାନ୍ତା ନା ଯେତିକି ବଡ଼ ଗାଡ଼ି ସେତିକି ବଡ଼ ପ୍ରତିବିମ୍ବଟିଏ ସେ ସୃଷ୍ଟି କରନ୍ତା, ଯୋଉଟାକି ସେ କ'ଣ ହେଇଥାନ୍ତା ନା ସେ ଦର୍ପଣ କ୍ୟାପଚର କରିବା ସହଜ ହେଇନଥାନ୍ତା।
ହଁ ହଁ, ସହଜ ହେଇନଥାନ୍ତା,
ତ ଏତେ ବଡ଼ ଜିନିଷକୁ ଆଉ ଏଡ଼ିକି ଟିକେ ଦର୍ପଣ କ'ଣ କରିପାରିବ? ତା ପାଇଁ ସେମିତି ଗୋଟେ ଏତେ ବଡ଼ ଦର୍ପଣ ବି ଲାଗିପାରିବନି।
କରିପାରିବନି,
ଯଦି ଆମେ ଗୋଟେ ଛୋଟିଆ ଦର୍ପଣ ବି ଲଗେଇବା, ପଛପଟୁ ଗୋଟେ ବଡ଼ ଗାଡ଼ିଟିଏ ଆସୁଛି, ସେ କ'ଣ ନା ତା ପୁରା ପ୍ରତିବିମ୍ବ ସୃଷ୍ଟି କଲା ନାହିଁ, ଅଧା ଦେଖେଇବ।
ତାର ଅଧା ଦେଖେଇବ ସେଠି। ହଁ,
ତାହେଲେ ଆମେ କ'ଣ ସେଠି ଏକ୍ଜାକ୍ଟଲି କହିପାରିବା ଗାଡ଼ିଟା ଆମଠୁ କେତେ ଦୂରରେ ଅଛି, କି ପ୍ରକାର ଗାଡ଼ି ଆସୁଛି? କହିପାରିବାନି।
କହିପାରିବେନି।
ଆଉ କ'ଣ ନା ଯଦି ଯେମିତି ଆମର ଆମେ ଜାଣିଛେ କି ପାର୍ଶ୍ୱ ଓଲଟା ବାଲା ପ୍ରତିବିମ୍ବ ସୃଷ୍ଟି ହୁଏ, ଆଉ କ'ଣ ନା ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, ମାନେ ଯଦି ବସ୍ତୁର ମୁଣ୍ଡ ଉପରକୁ ଅଛି ପ୍ରତିବିମ୍ବର ମୁଣ୍ଡ ତଳକୁ ହେଉଥିବ, ସେଟା କି ଦର୍ପଣରେ ହୁଏ?
ହଁ, ଅବତଳ ଦର୍ପଣରେ ହୁଏ।
ଅବତଳ ଦର୍ପଣରେ ହୁଏ। ଯଦି ସେମିତି ହେଲା, ମନେକର ତୁମ ପଛପଟୁ ଗୋଟେ ବସ୍ଟେ ଆସୁଛି, ତାହେଲେ ଯଦି ଆମେ ଅବତଳ ଦର୍ପଣ ଲଗେଇଥିବା କ'ଣ ହବ ନା ସେ ବସ୍ର ଚକା ଉପରକୁ, ସେ ବସ୍ର ଉପର ତଳକୁ ଦେଖାଯିବ।
ହଁ, ଚକା ଗୁଡ଼ା ଉପରକୁ ଦେଖାଯିବ, ତଳକୁ ଦେଖାଯିବ।
ତାହେଲେ ଆମେ କ'ଣ ଗୋଟେ ଭୁଲ ପ୍ରତିବିମ୍ବଟିଏ ପାଇବା, ଯଦ୍ୱାରା କି ସେଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ହଁ, ସମ୍ଭାବନା ଅଛି। ହଁ,
ସେଥିପାଇଁ ଆମେ କ'ଣ କରିବା ନା ଉତ୍ତଳ ଦର୍ପଣକୁ ବ୍ୟବହାର କରିବା।
କରିବା।
କାହିଁକି ନା ଉତ୍ତଳ ଦର୍ପଣରେ ସର୍ବଦା ସଳଖ ଆଉ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଫଳରେ ଟ୍ରକ୍ ଆସୁ, ବସ୍ ଆସୁ, ଯାହା ବି ଆସୁ, ତାର ପୁରା ପ୍ରତିବିମ୍ବଟିକୁ ଆମେ ସେଇ ଦର୍ପଣରେ ଦେଖିପାରିବା।
ଆଉ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଯାହା ବି ଆସୁ ପୁରା ସିଧା ଦେଖାଯାଏ ଆଉ ଛୋଟ ଆକାରରେ ମଧ୍ୟ ଦେଖାଯାଏ।
ଦେଖିପାରିବା। ହେଲା, ବୁଝିହେଲା?
ହଁ,
ସେଇ କଥା ଲେଖାଗଲା କ'ଣ ନା ଯାନ ଗୁଡ଼ିକରେ ଏହି ଦର୍ପଣ ବ୍ୟବହାର କରାଯାଏ କାରଣ ଏହି ଦର୍ପଣରେ ବସ୍ତୁର ସଳଖ ଛୋଟ ପ୍ରତିବିମ୍ବ ଦେଖି ହୁଏ, ଯଦ୍ୱାରା କି ଆମେ କ'ଣ କରିବା ନା ଗାଡ଼ି ଦେଖିକି ଆଗରୁ ସତର୍କ ହେଇଯିବା, ଦୁର୍ଘଟଣା ହେବାର କୌଣସି ସମ୍ଭାବନା ନାହିଁ।
ସଳଖ ପ୍ରତିବିମ୍ବ ଦେଖ। ସତର୍କ ହେଇଯିବା, ସମ୍ଭାବନା ନାହିଁ।
ବୁଝିହେଲା? ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଆଗକୁ ଦେଖିବା କ'ଣ ଆମକୁ ପଢ଼ିବାକୁ ହବ।
ହଁ,
ହଁ, ତ ଏବେ ପଢ଼ିବା ଆମେ କ'ଣ ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା।
ପ୍ରଥା।
ତ ତୁମେ ପିଲାମାନେ ଦେଖୁଥିବ ଦର୍ପଣରେ ଏପଟରେ ହଉ, ଦର୍ପଣରେ ସେପଟରେ ହଉ, କେତେବେଳେ ଏପଟେ ବସ୍ତୁ ରଖୁଛୁ, କେତେବେଳେ ସେପଟେ ପ୍ରତିବିମ୍ବ ପାଉଛୁ, କେତେବେଳେ ତଳ ପଟେ ପ୍ରତିବିମ୍ବ ପାଉଛୁ।
ହଁ
କେଉଁ ଦର୍ପଣରେ ଆମେ ଦେଖୁଛନ୍ତି? ଧର ଅବତଳ ଦର୍ପଣରେ ଆମେ କ'ଣ ଦେଖୁଛନ୍ତି?
ହଁ,
ତାର ଏପଟେ ମାନେ ବାମ ପଟରେ ପୋଲ ଆଉ ଫୋକସ୍ କରିକି ସବୁ ବାମ ପଟେ ରହୁଛନ୍ତି।
ବାମ ପାର୍ଶ୍ୱରେ ହେଉଛି ପୋଲ। ହଁ, ସବୁତକ ପ୍ରତିବିମ୍ବ ସେଠି ହେଉଛି,
କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ନା ଫୋକସ୍ ହଉ, ସେଣ୍ଟର ଅଫ୍ କର୍ଭେଚର ହଉ, ସବୁ ଡାହାଣ ପଟେ ରହୁଛି।
ଡାହାଣ ପଟେ ହେଉଛି
ତାହେଲେ ଗୋଟିଏରେ ବାଁ ପଟେ ରହୁଛି, ଗୋଟିଏରେ ଡାହାଣ ପଟେ ରହୁଛି। ଯଦି ଏଇଆକୁ ଆମେ ଲକ୍ଷ୍ୟ କରିବା ତାହେଲେ ଗୋଟେ କିଛି ଆମକୁ ମାନେ ଭୁଲ ଥିଲା ପରିକା ଲାଗୁଛି।
ଲାଗୁଛି।
ତ ସେଇଟାକୁ ଠିକ୍ ପ୍ରମାଣ କରିବା ପାଇଁ କ'ଣ ହେଲା ନା ଗୋଟିଏ ସାଙ୍କେତିକ ପ୍ରଥା ପ୍ରଚଳନ କରାଗଲା, ଯାହାକୁ ଆମେ କ'ଣ କହିଲେ?
କରାଗଲା।
ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ଏଇ ଯେଉଁ କାର୍ଟେସିଆନ ଆପଣ ଦେଖୁଛନ୍ତି, ସେ କ'ଣ ଗୋଟେ ସାଇଣ୍ଟିଷ୍ଟଙ୍କ ଦ୍ୱାରା ଦିଆଯାଇଛି ସେ ପ୍ରଥାଟିକୁ, ସେଇଥିପାଇଁ ତାକୁ କୁହାଯାଇଛି କ'ଣ? କାର୍ଟେସିଆନ ସଂକେତ ପ୍ରଥା।
ସଂକେତ ପ୍ରଥା।
ବୁଝିହେଲା? ତାହେଲେ ଠିକ୍ ଅଛି, ଚାଲନ୍ତୁ ସେଇ ସଂକେତ ପ୍ରଥା ବିଷୟରେ ଆମେ ପଢ଼ିବା।
ହଁ। ହଁ, ସେ ସଂକେତ ଗୁଡ଼ା ଦେଖିଦେବା।
ତ ପ୍ରଥମେ କ'ଣ କହିଲା ନା ଦର୍ପଣର ପୋଲକୁ ମୂଳ ବିନ୍ଦୁ ନିଆଯାଏ।
ନିଆଯାଏ।
ଆଉ କ'ଣ ନା ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତିରେ ଏକ୍ସ ଅକ୍ଷ ରୂପେ ନିଆଯାଏ।
ନିଆଯାଏ।
ତ ଦୁଇଟା ଯାକ ପଏଣ୍ଟ ଆମେ ବୁଝିପାରିଲେ, ମୁଁ ଜାଣିଛି ଆମେ ବୁଝିପାରିଲେନି, ଚାଲ ଆମେ ଚିତ୍ର ମାଧ୍ୟମରେ ବୁଝିବା।
ଚିତ୍ର ମାଧ୍ୟମରେ ବୁଝିବା। ହଁ।
ତ ପିଲାମାନେ ଏକୁ ବର୍ତ୍ତମାନ ଭୁଲିଯାଅ, ଟିକେ ଗଣିତ ଆଡ଼କୁ ଯିବା। ଗଣିତରେ ତୁମେ ସଂଖ୍ୟା ରେଖା ପଢ଼ିଥିବ, ଯୋଉଟାକୁ ତୁମେ ଏଇଟାକୁ ଏମିତି ସଂଖ୍ୟା ରେଖା ପଢ଼ିଥିବ, ଯୋଉଠିକି ତମେ ଏଇଟାକୁ କ'ଣ କୁହ ନା ଏକ୍ସ ଆକ୍ସିସ୍ ବୋଲି କୁହ।
ହଁ। ଏକ୍ସ ଆକ୍ସିସ୍। ହଁ।
କୁହ କି ନାହିଁ? ଏକ୍ସ ଆକ୍ସିସ୍ କୁହ। ଆଉ ୟାକୁ କ'ଣ କୁହ? ୱାଇ ଆକ୍ସିସ୍ କୁହ।
ୱାଇ ଆକ୍ସିସ୍।
ୱାଇ ଆକ୍ସିସ୍ କୁହ। ତ ଏମିତି ଥାଏ ଆମର ସଂଖ୍ୟା ରେଖା ଗୁଡ଼ିକ।
ହଁ। ହଁ।
ଏଇ ବିନ୍ଦୁଟାକୁ ଆମେ କ'ଣ କୁହନ୍ତି ନା ମୂଳ ବିନ୍ଦୁ କୁହନ୍ତି, ଯାହାକୁ ଆମେ ସବୁବେଳେ ଜିରୋ ବୋଲିକି ଲେଖନ୍ତି।
ଜିରୋ ବୋଲି, ହଁ।
ଯେତେବେଳେ ଏପଟକୁ ମୂଲ୍ୟ ଗୁଡ଼ିକ ଲେଖନ୍ତି ଆମେ କ'ଣ କରନ୍ତି? ପଜିଟିଭ କରିକି ଲେଖନ୍ତି।
ପଜିଟିଭ ଲେଖନ୍ତି।
ଯେତେବେଳେ ଏପଟ ଆଡ଼କୁ ନେଗେଟିଭ ୱାଇ ଆକ୍ସିସ୍, ଆମେ ୟାକୁ କ'ଣ କହୁ?
ନେଗେଟିଭ।
Negative Y axis.
Negative Y axis.
ଏପଟେ ଯେତେବେଳେ ମୂଲ୍ୟ ଗୁଡ଼ିକ ଲେଖୁ ଆମେ ନେଗେଟିଭ କରିକି ଲେଖୁ।
ନେଗେଟିଭ, ହଁ।
ଆଉ ବର୍ତ୍ତମାନ ୱାଇ ଆକ୍ସିସ୍ ଦେଖିବା, ଯେତେବେଳେ ଉପର ଆଡ଼କୁ ଯୋଉ ଜିନିଷ ଗୁଡ଼ା ରୁହେ ଆମେ ତାକୁ କ'ଣ କରୁ ନା ପଜିଟିଭ କରିକି ଲେଖୁ ୱାଇ ଆକ୍ସିସ୍ ପାଇଁକି।
ପଜିଟିଭ, ହଁ।
ଯେତେବେଳେ ଜିରୋ ଠୁ ନେଗେଟିଭ ୱାଇ ଆକ୍ସିସ୍ ଆଡ଼କୁ ରୁହେ ଆମେ ତାକୁ କ'ଣ କରନ୍ତି ନା ନେଗେଟିଭ କରିକି ଲେଖନ୍ତି।
ଲେଖନ୍ତି।
ତାହେଲେ ବୁଝିହେଲା ପିଲାମାନେ? ଏଇ ସଂଖ୍ୟା ରେଖା ତୁମେ ଜାଣିଥିବ କ'ଣ ନା ଏଇଟା ରହିଲା ତୁମର ଏକ୍ସ ଆକ୍ସିସ୍, ଏଇଟା ରହିଲା ତୁମର ୱାଇ ଆକ୍ସିସ୍।
ୱାଇ ଆକ୍ସିସ୍।
ବର୍ତ୍ତମାନ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଯୋଉଠି ଛେଦ କଲେ ସେଇଟା ହେଉଛି ଆମର ମୂଳ ବିନ୍ଦୁ।
ମୂଳ ବିନ୍ଦୁ।
ସେଇ ମୂଳ ବିନ୍ଦୁରୁ ଡାହାଣ ପଟ ବା ପଜିଟିଭ ଏକ୍ସ ଆକ୍ସିସ୍ରେ ଯେତେ ଆମେ ମୂଲ୍ୟ ନେବା ସିଏ ପଜିଟିଭ ଆସିବ ବା ଯୁକ୍ତାତ୍ମକ ଆସିବ।
ଆସିବ। ଆସିବ।
ଆଉ ସେ ମାନେ ମୂଳ ବିନ୍ଦୁରୁ ବାମ ଆଡ଼କୁ ଆମେ ଯେତେ ବା ମାଇନସ୍ ୱାଇ ଆକ୍ସିସ୍ରେ ଯେତେ ମୂଲ୍ୟ ନେବା ସବୁ ବିଯୁକ୍ତାତ୍ମକ ମୂଲ୍ୟ ଆସିବ।
ବିଦ୍ୟୁତାତ୍ମକ ଆସିବ।
ଠିକ୍ ସେହିପରି ଏଇ ଯେଉଁ ଓ ବିନ୍ଦୁରୁ ଉପର ଆଡ଼କୁ ଯେତେ ମୂଲ୍ୟ ରହିଲା ସେଟା କ'ଣ ପଜିଟିଭ ୱାଇ ଆକ୍ସିସ୍ରେ ସବୁ ଯୁକ୍ତାତ୍ମକ ମୂଲ୍ୟ।
ମୂଲ୍ୟ ଆସିବ।
ଆଉ କ'ଣ ନା ତଳ ଆଡ଼କୁ ଦେଖିଲେ ନେଗେଟିଭ ୱାଇ ଆକ୍ସିସ୍ରେ ସବୁ ବିଯୁକ୍ତାତ୍ମକ ମୂଲ୍ୟ।
ବିଦ୍ୟୁତାତ୍ମକ ମୂଲ୍ୟ ଆସିବ।
ତାହେଲେ ଠିକ୍ ଅଛି, ଏଇ ଚିତ୍ରକୁ ଆମେ ଚାଲନ୍ତୁ ଆମର ଦର୍ପଣର ଚିତ୍ରରେ କମ୍ପେୟାର କରିଦେବା।
କରିବା, ହଁ।
ଆମେ କ'ଣ କହିଛନ୍ତି ନା ଏଇଟା ହେଉଛି ଆମର ପ୍ରିନ୍ସିପାଲ ଅକ୍ଷ।
ପ୍ରିନ୍ସିପାଲ ଆକ୍ସିସ୍, ହଁ।
ଏ ପ୍ରିନ୍ସିପାଲ ଅକ୍ଷକୁ ଆମେ ମନେ କରନ୍ତୁ ଏକ୍ସ ଆକ୍ସିସ୍ ବୋଲି, ହେଲା? ସେଇ ସଂଖ୍ୟା ରେଖାର ଏକ୍ସ ଆକ୍ସିସ୍ ବୋଲି ମନେ କରନ୍ତୁ।
ହଁ। ମନେକର।
ବର୍ତ୍ତମାନ ଆମର ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ ଆମେ ଏମିତି ରଖୁଛନ୍ତି।
ହଁ।
ମନେକର ଏଇ ଉତ୍ତଳ ଦର୍ପଣଟା କୋଉ ଆକ୍ସିସ୍କୁ ସୂଚିତ କଲା? ୱାଇ ଆକ୍ସିସ୍ କି ସୂଚିତ କଲା।
ୱାଇ ଆକ୍ସିସ୍କୁ ସୂଚିତ କଲା।
ବର୍ତ୍ତମାନ ସେ କହିଲା ଏଇ ଯୋଉ ପୋଲ, ତାହେଲେ ଏଇ ଯୋଉ ଦର୍ପଣର ପୋଲ ଆଉ ଏକ୍ସ ଆକ୍ସିସ୍ ଯୋଉଠି ଛେଦ କରୁଛନ୍ତି ଆମର ସଂଖ୍ୟା ରେଖା ହିସାବରେ ସେଇଟା ଆମର କ'ଣ?
ମୂଳ ବିନ୍ଦୁ।
ମୂଳ ବିନ୍ଦୁ। ଯେହେତୁ ଏଇଟା ଦର୍ପଣ, ଏଇ ବିନ୍ଦୁଟା ହେଉଛି ତାର ପୋଲ, ସେଥିପାଇଁ ଆମେ ପ୍ରଥମେ କ'ଣ କଲେ ନା ଦର୍ପଣର ପୋଲକୁ ମୂଳ ବିନ୍ଦୁ ନିଆଯାଏ।
ପୋଲ।
ତ ପିଲାମାନେ ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ଏଇଟା ରହିଲା ତୁମର ପ୍ରିନ୍ସିପାଲ ଆକ୍ସିସ୍, ଯୋଉଟାକି ଆମେ କ'ଣ ମନେ କରିବା ନା ଏକ୍ସ ଆକ୍ସିସ୍ ବୋଲି ମନେ କରିବା।
ହଁ। ମନେ କରିବା।
ଆଉ କ'ଣ ନା ସେଠି ଗୋଟେ ଦର୍ପଣଟିଏ ରଖିଲେ, ସେ ଦର୍ପଣର ମଝି ବିନ୍ଦୁ କ'ଣ ନା ପ୍ରମୁଖ ଅକ୍ଷ ସହିତ ଜଏଣ୍ଟ ହେଇଥାଏ, ମିଶିଥାଏ ସେଇଠି, ତାହେଲେ ସେଇଟାକୁ ଆମେ ପୋଲ କହିଲେ।
ହଁ। ହଁ। ପୋଲ।
ବର୍ତ୍ତମାନ ଯେମିତି ସଂଖ୍ୟା ରେଖାରେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଯୋଉଠି ମିଶିଛନ୍ତି ତାକୁ ଆମେ ମୂଳ ବିନ୍ଦୁ କୁହନ୍ତି, ସେମିତି ପ୍ରମୁଖ ଅକ୍ଷ ଦର୍ପଣର ପୋଲ ଯୋଉଠି ମିଶିଛନ୍ତି ସେଇ ପୋଲକୁ ବର୍ତ୍ତମାନ ଆମେ ଏଠି କ'ଣ ନେବା ନା ମୂଳ ବିନ୍ଦୁ ହିସାବରେ ନେବା।
ମୂଳ ବିନ୍ଦୁ କହିବା। ମୂଳ ବିନ୍ଦୁ ବୋଲି ନବା।
ଆଉ କ'ଣ କହିଛି ନା ସେ କଥା କହୁଛି ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତି। ନିର୍ଦ୍ଦେଶୀ ପଦ୍ଧତି କ'ଣ? ତମେ ଇଂଲିଶରେ କହୁଛ ଯାହାକୁ କୋଅର୍ଡିନେଟ୍ ସିଷ୍ଟମ, ହେଲା? ତାକୁ ଇଂରାଜୀରେ କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି? ନିର୍ଦ୍ଦେଶୀ ପଦ୍ଧତି।
ନିର୍ଦ୍ଦେଶୀ ପଦ୍ଧତି।
ତାକୁ ଆମେ କ'ଣ କଲେ? ଏକ୍ସ ଅକ୍ଷ ରୂପେ ନେଲେ।
ନେଲେ।
ବୁଝିହେଲା ଏତିକି ଜିନିଷ?
ହଁ।
ତାହେଲେ ଚାଲନ୍ତୁ ସେ ପ୍ରଥା ଗୁଡ଼ିକ କ'ଣ ବର୍ତ୍ତମାନ ବୁଝିବାକୁ ଆରମ୍ଭ କରିବା।
ବୁଝିବା, ଚାଲ।
ହେଲା ପିଲାମାନେ ଲକ୍ଷ୍ୟ କର, ସେ ପ୍ରଥା ଗୁଡ଼ିକ କ'ଣ ଆମେ ବର୍ତ୍ତମାନ ବୁଝିବା। ହେଲା ତ ଦେଖନ୍ତୁ, ପ୍ରଥମ ପ୍ରଥା କ'ଣ କହିଲା ନା ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। ଏପରି କରିବାର କାରଣ ହେଲା କ'ଣ ନା ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ।
ଗତି କରି ପଡ଼ିବ।
ତ ଦେଖିଥିବେ ଆମର ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ, ଆମେ ସବୁବେଳେ ବସ୍ତୁଟିକୁ କୋଉ ପଟେ ରଖୁଛନ୍ତି?
ହଁ। ବାମ ପାର୍ଶ୍ୱରେ ରଖୁଛେ।
ବାମ ପାର୍ଶ୍ୱରେ ରଖୁଛନ୍ତି।
ହଁ।
ତ ପ୍ରଥା କ'ଣ କହିଲା? ଆମେ ବାମ ପାର୍ଶ୍ୱରେ ରଖୁଛନ୍ତି।
ହଁ।
କାହିଁକି ରଖୁଛନ୍ତି ନା ଏଥିପାଇଁ ରଖୁଛନ୍ତି କି ସେ ଯୋଉ ଆଲୋକ ରଶ୍ମି ଆସିକି ଦର୍ପଣ ଉପରେ ପଡୁଛି ସେ କ'ଣ କରିବ? ବାମରୁ ଡାହାଣ ଆଡ଼କୁ ଆପତିତ ହେବ।
ଆପତିତ ହେବ।
ମାନେ ଏଇଟା ହେଉଛି ଆମର ବାମ ପଟ, ଏଇଟା ହେଉଛି ଆମର ଦକ୍ଷିଣ ପଟ ବା ଡାହାଣ ପଟ।
ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ।
ସେ ବାମ ପଟରୁ ଡାହାଣ ପଟ ଆଡ଼କୁ ଗତି କରିବ।
ଗତି କରିବ।
ସେଇଥିପାଇଁ ଆମେ ସବୁବେଳେ ବସ୍ତୁକୁ କୋଉ ପଟେ ରଖିବା?
ବାମ ପାର୍ଶ୍ୱରେ ରଖିବା।
ବାମ ପଟେ ରଖିବା। ସେ ଉତ୍ତଳ ଦର୍ପଣ ହଉ, ଅବତଳ ଦର୍ପଣ ହଉ କି ସମତଳ ଦର୍ପଣ ହଉ, ଯିଏ ଯୋଉ ପ୍ରକାର ଦର୍ପଣ ହଉ ନା କାହିଁକି, ଆମେ ସବୁବେଳେ ବସ୍ତୁକୁ କୋଉଠି ରଖିବା?
କିମ୍ବା ଅବତଳ ଦର୍ପଣ ହଉ। ହଁ। ବାମ ପାର୍ଶ୍ୱରେ ରଖିବା।
ବାମ ପାର୍ଶ୍ୱରେ ରଖିବା।
ରଖିବା।
କାହିଁକି ରଖିବା ନା ସବୁବେଳେ ଆଲୋକ ରଶ୍ମି
ନା ଆମର ଯୋଉ ଆପତିତ ରଶ୍ମିଟି ଆମର କ'ଣ ସିଧା ହେଇକି ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗତି କରିବ।
ବାମ ପଟରୁ ଡାହାଣ ପଟକୁ ପଡ଼ିବ।
ତାହେଲେ ବୁଝିପାରିଲ ପିଲାମାନେ ଫାର୍ଷ୍ଟ ପ୍ରଥାଟିକୁ? ଠିକ୍ ଅଛି, ଚାଲ ଦେଖିବା ଦ୍ୱିତୀୟ ପ୍ରଥା ଆମକୁ କ'ଣ କହିଛି।
ହଁ।
ହଁ, ତ ବର୍ତ୍ତମାନ ଦ୍ୱିତୀୟ ପ୍ରଥା କହିଲା ପ୍ରମୁଖ ଅକ୍ଷ ସହ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ ଠାରୁ ମପାଯାଏ।
ମପାଯାଏ।
ମନେକର ଦେଖନ୍ତୁ, ଆମେ ଗୋଟେ ଦର୍ପଣଟିଏ ରଖିଲେ, ଅବତଳ ଦର୍ପଣ, ଏଇଟା ଆମର ପ୍ରମୁଖ ଅକ୍ଷ ରହିଲା।
ହଁ, ପ୍ରମୁଖ ଗୋଟେ ଅବତଳ ଦର୍ପଣ ରଖିଲେ।
ଏଇଟା ହେଲା ଆମର କ'ଣ ନା ଅବତଳ ଦର୍ପଣ। ଅବତଳ ଦର୍ପଣର ଏପଟଟା ହେଉଛି ହାର୍ଡ ସର୍ଫେସ୍, ଏପଟଟା ହେଉଛି ରିଫ୍ଲେକ୍ଟେଡ ସର୍ଫେସ୍।
ତାର ରିଫ୍ଲେକ୍ଟ ସର୍ଫେସ୍।
ଏଇ ବିନ୍ଦୁଟା ଆମର କ'ଣ ନା ପୋଲ, ମୂଳ ବିନ୍ଦୁ କହିଥିଲେ।
ପୋଲ, ବା ଯୋଉଟାକୁ ଆମେ ମୂଳ ବିନ୍ଦୁ କହିଥିଲେ। ହଁ।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଏମିତି ଫୋକସ୍ ଲେଖିଥାନ୍ତି, ଟିକେ ଦୂରରେ ଏଇଟା କ'ଣ ହେଇଥାନ୍ତି?
ହଁ। ସେଣ୍ଟର ଅଫ କର୍ଭେଚର ଲେଖନ୍ତି।
ସେଣ୍ଟର ଅଫ କର୍ଭେଚର ହେଇଥାନ୍ତି। ବୁଝିହେଲା?
ହଁ।
ଯେତେବେଳେ ଆମେ ପଢିଥିଲେ, ଆମେ ଫୋକସ୍ ଦୂରତା କ'ଣ କହିଥିଲେ ନା ପୋଲରୁ ଫୋକସ୍ ଭିତରେ ଯୋଉ ଦୂରତାକୁ ଆମେ କ'ଣ କହିଥିଲେ?
ଫୋକସ୍ ତାକୁ ଆମେ କ'ଣ କହିଥିଲେ?
ଫୋକସ୍ ଦୂରତା ବା ସ୍ମଲ୍ ଏଫ୍ ସେ ଯୋଉ ସ୍ମଲ୍ ଏଫ୍ଟା, ଏଠି ଆମର ପ୍ରଥା କ'ଣ କହିଲା ନା ଯେତେବେଳେ ଆମେ ତାକୁ ମେଜର କରିବା, ସେ ଫୋକସ୍ ଦୂରତା କେତେ, କୋଉଠୁ ମେଜର କରିବା?
ଫୋକସ୍ ଦୂରତା ସ୍ମଲ୍ ଏଫ୍ ନେଇଥିଲେ।
ଏଇ ପୋଲରୁ ମେଜର କରିବା।
ପୋଲରୁ ମେଜର କରିବା।
କାହିଁକି ନା ଆମେ ବର୍ତ୍ତମାନ କହିସାରିଛେ ସେଇ ପୋଲ ହେଉଛି ଆମର ମୂଳ ବିନ୍ଦୁ।
ଆମର ମୂଳ ବିନ୍ଦୁ।
ଯଦି ସିଏ ଆମର ମୂଳ ବିନ୍ଦୁ, ଆମେ ସବୁବେଳେ ସେଇଠୁ ହିଁ ଆରମ୍ଭ କରିବା।
ହଁ, ସେ ସେଣ୍ଟର ଅଫ କର୍ଭେଚର ହଉ କିମ୍ବା ଫୋକସ୍ ହଉ, ସବୁବେଳେ ଆମେ ପୋଲଠୁ ହିଁ ମେଜର କରିବା।
ସେଇଠୁ ହିଁ ଆରମ୍ଭ କରିବା। ଯେମିତିକି ଆମର ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଥିଲା, ତ ଏଇଠି ଥିଲା ଆମର 0।
ୱାଇ ଆକ୍ସିସ୍।
ଯଦି ମତେ ବର୍ତ୍ତମାନ ଏଇ ପୋଜିସନରେ କିଏ ମୂଲ୍ୟ ପଚାରେ, ମୁଁ କ'ଣ କରେ ନା ଏଇଠୁ ଗଣିଦିଏ।
ହଁ। ଜିରୋଠୁ, ହଁ, ଜିରୋଠୁ କରିବି।
ଜିରୋଠୁ ଗଣିଦିଏ। 0, 1, 2, 3, 4।
3, 4।
ବର୍ତ୍ତମାନ ମୁଁ କହିବି ୟାର ମୂଲ୍ୟ ହେଉଛି 4।
4।
କୋଉଠୁ ଗଣିଲି? ଏଇ ଜିରୋଠୁ ଗଣିଲି।
ଏଇ ଜିରୋଠୁ ଗଣିଲି।
ସେମିତି ଏଠି ଯେହେତୁ ପୋଲଟା ଆମର ହେଉଛି ମୂଳ ବିନ୍ଦୁ, ଆମେ ଯାହା ବି ଗଣିବା, ଯାହା ବି ଆମକୁ ଦୂରତା ମାପିବାକୁ କହିବ, ଆମେ ସବୁବେଳେ କୋଉଠୁ ମାପିବା? ପୋଲରୁ ମାପିବା।
ପୋଲଠୁ ମାପିବା।
ତ ଆଉ ଗୋଟେ କଥା ଦେଖନ୍ତୁ, ଆମେ ରେଡିୟସ୍ ଅଫ୍ କର୍ଭେଚର କହିଥିଲେ। କ'ଣ କହିଥିଲେ ନା ଏଇ ପୋଲ ଟୁ ସେଣ୍ଟର ଅଫ୍ କର୍ଭେଚରର ଦୂରତାକୁ ଆମେ କ'ଣ କହିଥିଲେ?
ଆର୍ ନେଇଥିଲେ।
ରେଡିୟସ୍ ଅଫ୍ କର୍ଭେଚର କହିଥିଲେ।
ରେଡିୟସ୍ ଅଫ କର୍ଭେଚର, ହଁ।
ତାହେଲେ ସେଇଟାକୁ ମଧ୍ୟ କୋଉଠୁ ମାପିବା? ପୋଲରୁ ହିଁ ମାପିବା।
ପୋଲରୁ ମାପିବା, ହଁ।
ତାହେଲେ ବୁଝିହେଲା?
ହଁ।
ତାହେଲେ କ'ଣ କହିଲା ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ ଠାରୁ ହିଁ ଆମେ ମାପିବା।
ମପାଯାଏ। ହଁ।
ବୁଝିହେଲା?
ହଁ।
ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା ତୃତୀୟ ପଏଣ୍ଟକୁ। ତୃତୀୟ ପଏଣ୍ଟରେ କ'ଣ କହିଲା ନା ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ବା ପ୍ଲସ୍ ଅକ୍ଷ ଦିଗରେ ନ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ, ତାହାକୁ ଆମେ କ'ଣ କହିବା?
ମପାଯାଏ।
ଯୁକ୍ତାତ୍ମକ ବୋଲିକି ନବା।
ଯୁକ୍ତାତ୍ମକ କହିବା।
ଆଉ ଯୋଉଟା ମୂଳ ବିନ୍ଦୁର ବାମ ଆଡ଼କୁ ବା ମାଇନସ୍ ଏକ ଅକ୍ଷ ଆଡ଼କୁ ରହିବ, ତାକୁ ଆମେ କ'ଣ ନବା?
ବିଯୁକ୍ତାତ୍ମକ ନବା।
ବିଯୁକ୍ତାତ୍ମକ ବୋଲି ନବା, ଯୋଉଟାକି ଏକ୍ଜାକ୍ଟଲି ଆମର ସଂଖ୍ୟା ରେଖା ସହିତ ସମାନ।
ସମାନ।
ତାମାନେ ସେ ଏଇଆ କହିଲା, ଯେତେବେଳେ ଏଇ ପୋଲଠୁ ଆମେ ଏଇ ଦିଗରେ କିଛି ନବା, ପ୍ରତିବିମ୍ବ ଯଦି ନବା, ତାହେଲେ ସେ କ'ଣ ହବ?
ହଁ। ଯୁକ୍ତାତ୍ମକ ଆସିବ।
ଯୁକ୍ତାତ୍ମକ ଆସିବ।
ହଁ।
ତାମାନେ ବର୍ତ୍ତମାନ ଏଇ ଦିଗରେ ଯଦି ଆମର ବସ୍ତୁ ରହିଲା, ତାହେଲେ ଦର୍ପଣର ବାମ ପଟେ ବା ଏଇଟା ହଉଛି କ'ଣ ତମର ନେଗେଟିଭ ଏକ୍ସ ଆକ୍ସିସ୍।
ବାମ ପଟେ ରହିଲା। ନେଗେଟିଭ ଏକ୍ସ ଆକ୍ସିସ୍।
ତାହେଲେ ସେଇଟା କ'ଣ ହବ ନା ନେଗେଟିଭ ହବ।
ହବ, ବିଯୁକ୍ତାତ୍ମକ ଆସିବ।
ବୁଝିହେଲା? ବିଯୁକ୍ତାତ୍ମକ ଆସିବ। ବୁଝିହେଲା?
ହଁ।
ବହୁତ ସିମ୍ପଲ କଥା ପିଲାମାନେ।
ବାମ ପାର୍ଶ୍ୱରେ ରଖିଲେ ନେଗେଟିଭ ଆସିବ, ଡାହାଣ ପାର୍ଶ୍ୱରେ ହେଲେ ପଜିଟିଭ ଆସିବ।
ଡାହାଣ ପାର୍ଶ୍ୱ ରଖିଲେ ଯଦି କିଛି କନଫ୍ୟୁଜନ ହବ, ତୁମେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ସଂଖ୍ୟା ରେଖା ନେଇ ଆସିବ।
ନେଇ ଆସିବ।
ସଂଖ୍ୟା ରେଖା ନେଇ ଆସିଲେ ତମେ ଇଜିଲି ଜାଣିପାରିବ।
ଇଜିଲି ଜାଣିପାରିବ।
ସଂଖ୍ୟା ରେଖାରେ ଯେମିତି 0 ଠୁ ଡାହାଣ ଆଡ଼କୁ ରହିଲେ ସବୁ ଯାକ ଯୁକ୍ତାତ୍ମକ, 0ରୁ ବାମ ପଟକୁ ରହିଲେ ସବୁ ବିଯୁକ୍ତାତ୍ମକ।
ପଜିଟିଭ, ବାମ ପାର୍ଶ୍ୱରେ ରହିଲେ ସବୁତକ ବିଯୁକ୍ତାତ୍ମକ।
ସେମିତି ଦର୍ପଣର ଡାହାଣ ପଟେ ଯିଏ ରହିବ ସବୁ ଯୁକ୍ତାତ୍ମକ, ବାମ ପଟେ ଯିଏ ରହିବ ସବୁ ବିଯୁକ୍ତାତ୍ମକ।
ଯିଏ ରହିବ ସବୁ ବିଯୁକ୍ତାତ୍ମକ।
ବୁଝିହେଲା?
ହଁ।
ଠିକ ଅଛି, ଚାଲନ୍ତୁ ତାପରେ ଦେଖିବା। ହଁ, ବର୍ତ୍ତମାନ ଫୋର୍ଥ ପଏଣ୍ଟରେ କ'ଣ କହିଲା ନା ପ୍ରମୁଖ ଅକ୍ଷ ଉପର ଆଡ଼କୁ ବା ପ୍ଲସ୍ ୱାଇ ଅକ୍ଷ ଦିଗରେ ଦେଖିଲେ ତାହେଲେ କ'ଣ ହବ ନା ସେଇ ଦୂରତାକୁ ଆମେ ଯୁକ୍ତାତ୍ମକ ନେବା।
ୱାଇ ଆକ୍ସିସ୍, ହଁ। ଯୁକ୍ତାତ୍ମକ ନବା।
ତ ମନେକର ଆମ ପାଖରେ ଗୋଟେ ଦର୍ପଣ ଅଛି, ଗୋଟେ ଉତ୍ତଳ ଦର୍ପଣଟି ଆମ ପାଖରେ ଅଛି।
ହଁ। ହଁ।
ଏଇଟା ତାର ରିଫ୍ଲେକ୍ଟିଂ ସର୍ଫେସ୍, ଏଇଟା ହେଉଛି ତାର ହାର୍ଡ ସର୍ଫେସ୍।
ଏଇଟା ତାର ହାର୍ଡ ସର୍ଫେସ୍, ହଁ।
ବର୍ତ୍ତମାନ ସେ କ'ଣ କହିଲା ନା ମନେକର ଆମେ ଏଇଠି ଗୋଟିଏ ବସ୍ତୁଟିଏ ମ୍ୟାଡାମ ରଖିଛନ୍ତି।
ହଁ।
କ'ଣ ରଖିଲେ? ବସ୍ତୁଟିଏ ରଖିଲେ ଏ ବି।
ବସ୍ତୁଟି ରଖିଲେ। ହଁ।
ବର୍ତ୍ତମାନ ଏଇ ଦର୍ପଣକୁ ଯଦି ଆମେ ଗୋଟେ କମ୍ପେୟାର କରିବା, ତାହେଲେ ଏଇଟା ହବ ଆମର କ'ଣ ଗୋଟେ ୱାଇ ଆକ୍ସିସ୍ ହେଇଯିବ।
ୱାଇ ଆକ୍ସିସ୍ ହେଇଯିବ।
ଏଇଟା ଆମର ମୂଳ ବିନ୍ଦୁ, ଯୋଉଟା କି ହେଉଛି ପୋଲ।
ପୋଲ।
ତାହେଲେ ସିଏ କ'ଣ କହିଥିଲା ନା ଯେତେବେଳେ ଏଇ ଉପର ଆଡ଼କୁ ବା ପ୍ଲସ୍ ୱାଇ ଅକ୍ଷ ଆଡ଼କୁ ଆମେ ନବା, ତାହେଲେ ସେ କ'ଣ ହବ?
ହଁ।
ପଜିଟିଭ ଆସିବ।
ପଜିଟିଭ ହବ।
ତାହେଲେ ଜଷ୍ଟ ୟା ସହିତ ମ୍ୟାଡାମ ଏଇ ବସ୍ତୁଟିକୁ କମ୍ପେୟାର କରନ୍ତୁ।
ହଁ।
ବସ୍ତୁଟି କୁଆଡ଼କୁ ଅଛି? ଉପର ଆଡ଼କୁ ଅଛି।
ଉପର ଆଡ଼କୁ ଅଛି।
କାହାଠୁ? ପ୍ରମୁଖ ଅକ୍ଷ ଉପର ଆଡ଼କୁ ଅଛି।
ପ୍ରମୁଖ ଅକ୍ଷରୁ, ହଁ। ଉପର ଆଡ଼କୁ ଅଛି।
ଉପର ଆଡ଼କୁ ଅଛି ମାନେ ଏଇ ଯୋଉ ଉଚ୍ଚତା ଯଦି ଆମେ ବାହାର କରିବା, ୟା ଉଚ୍ଚତାଟା କୋଉଥିରେ ଆସିବ? ପଜିଟିଭରେ ଆସିବ।
ଯୁକ୍ତାତ୍ମକ ବା ପଜିଟିଭରେ ଆସିବ।
ବୁଝିହେଲା?
ହଁ।
ତ ବର୍ତ୍ତମାନ ଆପଣଙ୍କର ପ୍ରତିବିମ୍ବ ଏଠି ସୃଷ୍ଟି ହଉ କି ଏଠି ସୃଷ୍ଟି ହଉ, ଯଦି ସେ ତଳ ଆଡ଼କୁ ସୃଷ୍ଟି ହେଲା, ତାହେଲେ ଏଇଟା ବର୍ତ୍ତମାନ ଆମର କୋଉ axis?
ସୃଷ୍ଟି ହଉ,
Negative Negative Y axis.
Negative Y axis. ହଁ।
ଯଦି ଏଇ ଯୋଉ ପ୍ରତିବିମ୍ବ ମନେକର ଏ ପ୍ରାଇମ୍ ବି ପ୍ରାଇମ୍ ଆମେ ପାଇଲେ, ସେ ଯୋଉ ଉଚ୍ଚତା ଯାହା ଆସିବ ତାକୁ ଆମେ କ'ଣ କରିବା ନା ନେଗେଟିଭ ଦ୍ୱାରା ଲେଖିବା।
ହଁ। ନେଗେଟିଭ ନବା, ହଁ।
କାହିଁକି ନା ସେ ପ୍ରମୁଖ ଅକ୍ଷରୁ ତଳ ଆଡ଼କୁ ଅଛି।
ଅଛି। ଯଦି ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହେ ତାହେଲେ ସେଇଟା ଯୁକ୍ତାତ୍ମକ, ଯଦି ତଳ ଆଡ଼କୁ ରହେ ସେଇଟା ବିଯୁକ୍ତାତ୍ମକ।
ପଜିଟିଭ, ହଁ, ବିଯୁକ୍ତାତ୍ମକ। ତାହେଲେ ସେଇ କଥା ଏଇ ଦିଟା ପଏଣ୍ଟରେ କୁହାଯାଇଛି। ଦେଖନ୍ତୁ, ପ୍ରଥମେ କହିଲା ପ୍ରମୁଖ ଅକ୍ଷ ଆଡ଼କୁ ପ୍ଲସ୍ ଏ ପ୍ଲସ୍ ୱାଇ ଅକ୍ଷ ମାନେ ଉପର ଆଡ଼କୁ ଲମ୍ବ ଭାବରେ ଥିଲେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାହାକୁ କ'ଣ କୁହାଗଲା?
ୱାଇ ଉପର ଆଡ଼କୁ
ଯୁକ୍ତାତ୍ମକ କୁହାଗଲା, ଯୋଉଟା ଆମେ ଏଇଠି କହିଲେ।
କହିଲେ।
ବୁଝିହେଲା? ତାପରେ କଣ କହିଲେ ନା ପ୍ରମୁଖ ଅକ୍ଷ ତଳ ଆଡ଼କୁ ବା ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ, ତାହାକୁ ଆମେ କଣ ନବା? ବିଦ୍ୟୁତାତ୍ମକ ନବା, ଯୋଉଟାକି ଆମେ ଏଇଠି କହିଲେ।
କହିଲେ।
ବୁଝିହେଲା? ତାହେଲେ ପିଲାମାନେ, ଆମେ ଏତିକି କଥା ମନେ ରଖିବା, ଦର୍ପଣର ଡାହାଣ ପଟେ ରହିଲେ ପଜିଟିଭ, ଦର୍ପଣର ବାମ ପଟେ ରହିଲେ ନେଗେଟିଭ, ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଲେ ପଜିଟିଭ, ପ୍ରମୁଖ ଅକ୍ଷର ତଳ ଆଡ଼କୁ ରହିଲେ ନେଗେଟିଭ। ଏତିକି ଜିନିଷ ବୁଝିହେଲା?
ହଁ।
ଆଉ କଣ ନା ସେଇ ପୋଲଟା ହଉଛି ଆମର ସବୁବେଳେ ମୂଳ ବିନ୍ଦୁ।
ବିନ୍ଦୁ।
ସେଠି ଆମେ ଯୋଉ ଦୂରତାକୁ ଆମକୁ କୁହାଯିବ, ପଚରାଯିବ, ଆମେ ସବୁବେଳେ ସେଇ ପୋଲଠୁ ଦେଖିବା ସେ କେତେ ଦୂରରେ ଆଉ କାହାକୁ ଲକ୍ଷ୍ୟ କରିବାନି।
କେତେ ଦୂରରେ ଅଛି। କାହାକୁ ଲକ୍ଷ୍ୟ
କାହାକୁ ଲକ୍ଷ୍ୟ କରିବା? ପୋଲକୁ ଲକ୍ଷ୍ୟ କରିବା। ବୁଝିହେଲା ଏବେ ସାଙ୍କେତିକ ପ୍ରଥା?
ପୁରା ବୁଝିହେଲା।
ଠିକ ଅଛି, ଚାଲନ୍ତୁ ତାକୁ ଆମେ ଆଉ ଟିକେ ଗୋଟେ ଚିତ୍ର ମାଧ୍ୟମରେ ବୁଝିଦେବା। ଦେଖନ୍ତୁ ମ୍ୟାଡାମ, ଏଇଟା ରହିଲା ଆମର ପ୍ରମୁଖ ଅକ୍ଷ, ଯାହାକୁ ଆମେ କଣ କହିଲେ ନା ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍ ବୋଲିକି ଆମେ କହିଲେ, ହେଲା?
କହିଲେ।
ତାହେଲେ ଏଇ ପ୍ରିନ୍ସିପାଲ ଆକ୍ସିସ୍ ରେ ଏଇଟା ହଉଛି ଆମର ଗୋଟେ କଣ ନା ମିରର।
ମିରର ଗୋଟେ, ହଁ।
ଆମେ ଗୋଟେ ମିରର ରଖିଲେ। ହେଲା, ସେ ଯୋଉ ମିରର ରଖିଲେ, ଏଇ ବିନ୍ଦୁଟା ଯୋଉ ହଉଛି ଆମର କଣ ନା ପୋଲ।
ପୋଲ ବା ମୂଳ ବିନ୍ଦୁ।
ମୂଳ ବିନ୍ଦୁ। ତାହେଲେ ଦେଖନ୍ତୁ, ଏଇ ମୂଳ ବିନ୍ଦୁରୁ ଡାହାଣ ଆଡ଼କୁ ଯୋଉ ଦୂରତା ଆମେ ନବା, ସେ କଣ କହିଲା?
ସବୁ ହେଲା ପଜିଟିଭ ହେବ।
ପଜିଟିଭ କହିଲା। କାହିଁକି ନା ପିଲାମାନେ, ଏଇଟା ତୁମର ହଉଛି କଣ ନା ପଜିଟିଭ ଏକ୍ସ ଅକ୍ଷ।
ପଜିଟିଭ X axis।
ବୁଝିହେଲା? ତାପରେ କଣ କହିଲା ଦେଖନ୍ତୁ ନା ବାମ ଆଡ଼କୁ ଯୋଉ ଦୂରତା ଗୁଡ଼ିକ ରହିଲା ସେ ନେଗେଟିଭ, କାରଣ ଏଇଟା ହଉଛି ଆମର ନେଗେଟିଭ X ଅକ୍ଷ।
Negative X axis, ହଁ।
ବୁଝିହେଲା? ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ତ ଉପରକୁ ଯଦି ଉଚ୍ଚତା ରହିଲା,
ଉଚ୍ଚତା ଯଦି ୱାଇ ଆକ୍ସିସ୍ ସହିତ ଉପରକୁ ରହିଲା ଲମ୍ବ ହେଇକି,
ଏଇଟା ଯଦି ଆମର ଗୋଟେ ୱାଇ ଆକ୍ସିସ୍ ହେଲା, ମନେ କରନ୍ତୁ ଏଇଟା ଆମର ୱାଇ ଆକ୍ସିସ୍ ହେଲା, ତାହେଲେ ଏଇଟା ହଉଛି ପ୍ଲସ୍ ୱାଇ। ତାହେଲେ ଉପର ଆଡ଼କୁ ଯେତିକି ସବୁ ରହିଲା, ସେଇ କଥା କହିଲା ସେ କଣ ପଜିଟିଭ ହବ।
ପଜିଟିଭ ହବ।
ବର୍ତ୍ତମାନ ଏଇଟା ହଉଛି ଆମର କଣ ନା ନେଗେଟିଭ ୱାଇ।
ନେଗେଟିଭ Y Axis।
ତାହେଲେ ସେ କଥା ଯେତେବେଳେ ଯୋଉ ତଳ ଆଡ଼କୁ ରହିଲା, ସେ କଣ ହେଲା?
ସବୁ ନେଗେଟିଭ ଆସିବ।
ହେଲା। ବୁଝିହେଲା?
ହଁ।
ଆଉ ଗୋଟେ କଥା କଣ କହିଥିଲେ ନା ଆପତିତ ରଶ୍ମି ସବୁବେଳେ ବାମରୁ ଡାହାଣ ଆଡ଼କୁ ପଡ଼ିବ।
ଡାହାଣ ପାର୍ଶ୍ୱକୁ ଯିବ।
ବାମରୁ ଡାହାଣ ଆଡ଼କୁ ପଡ଼ିବ। ବୁଝି ହେଇଗଲା? ବର୍ତ୍ତମାନ ପୁରା ସାଙ୍କେତିକ ପ୍ରଥା ତୁମର କ୍ଲିୟର ହେଇଗଲା ପିଲାମାନେ?
ହଁ।
ଯଦି ସାଙ୍କେତିକ ପ୍ରଥାଟିକୁ ଭଲ ଭାବରେ ବୁଝିପାରିଲ, ତାହେଲେ ଓକେ ଲେଖ, ନହେଲେ ଯଦି କିଛି ଡାଉଟ୍ ରହିଲା, ସେଇଠି ତୁମେ ଡାଉଟକୁ ପଚାର, ଆମେ ତମକୁ ପୁଣି ବୁଝେଇ ଦବା।
ବୁଝେଇ ଦବା।
ବୁଝିହେଲା?
ହଁ।
ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା।
ଚାଲ।
ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ ମ୍ୟାଡ଼ାମ ପଢ଼ିବା। ସେଟା କ'ଣ ନା ପିଲାମାନଙ୍କର ଯୋଉଟା ସବୁବେଳେ ଆମକୁ ପିଲାମାନେ ଆର ଯୋଉ କ୍ଲାସ୍ ହେଇଥିଲା, ଗୋଟେ ପିଲା କମେଣ୍ଟରେ ପଚାରିଥିଲେ, ମ୍ୟାଡ଼ାମ ଦର୍ପଣ ସୂତ୍ର ବିଷୟରେ ମୋତେ କୁହନ୍ତୁ।
ଦର୍ପଣ ସୂତ୍ର ବିଷୟରେ ପଚାରିଥିଲା।
ତ ଠିକ ଅଛି, ଆଜି ଆମେ ତୁମର ସେଇ ଡାଉଟ୍ ବା ଦର୍ପଣର ସୂତ୍ର ବିଷୟରେ ପଢ଼ିବା।
ଆଲୋଚନା।
ତାହେଲେ ଚାଲନ୍ତୁ କ'ଣ ଆଲୋଚନା କରିବା ନା ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ। ଦର୍ପଣର ସୂତ୍ର ଆଉ ପରିବର୍ଦ୍ଧନ ଦିଟା ଟର୍ମ ଅଛି। ଚାଲନ୍ତୁ ଆଗ ଦର୍ପଣର ସୂତ୍ର ବିଷୟରେ ପଢ଼ିବା, ତାପରେ ପରିବର୍ଦ୍ଧନ ପଢ଼ିବା।
ସୂତ୍ର ଦେଖିବା, ତାପରେ ପରିବର୍ଦ୍ଧନକୁ ଯିବା।
ତ କ'ଣ କହିଲା ନା ପୋଲ ଠାରୁ ବସ୍ତୁର ଦୂରତାକୁ କ'ଣ କୁହାଗଲା ନା ବସ୍ତୁ ଦୂରତା ବା ତାକୁ ୟୁ ଅକ୍ଷର ଦ୍ୱାରା ସୂଚାଗଲା।
ବୋଲି ନେଲେ।
ୟୁଟା କି ୟୁ ନବ ପିଲାମାନେ?
Small
ସବୁବେଳେ ସ୍ମଲ୍ you ନବ, ହେଲା? ତାହେଲେ କ'ଣ ହେଲା ନା ଯଦି ଆମେ ଇଂରାଜୀରେ ଆକୁ କହିବା କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ। ସେ ଅବଜେକ୍ଟ ଡିଷ୍ଟାନ୍ସଟା କି ନା ସ୍ମଲ୍ you. ବୁଝିହେଲା?
ହଁ, ବସ୍ତୁର ଯେତିକି ଦୂରତା ଆଉ ପୋଲଠୁ ବସ୍ତୁର ଯେତିକି ଦୂରତା ଅଛି, ପ୍ରମୁଖ ଅକ୍ଷ।
ମାନେ ସେ ପୋଲଠୁ ବସ୍ତୁଟା ଯେତିକି ଦୂରରେ ଅଛି ପ୍ରମୁଖ ଅକ୍ଷ ଉପରେ, ସେଇଟାକୁ ଆମେ କ'ଣ ନେବା? You ନେବା ବୁଝିହେଲା?
ବୋଲି ନେଲେ।
ତାପରେ କ'ଣ ହେଲା ନା ପୋଲ ଠାରୁ ବସ୍ତୁର ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା ବା ସ୍ମଲ୍ ଭି ଆମେ ନବା।
ନେଲେ।
ତାହେଲେ ବର୍ତ୍ତମାନ ଆମେ ବସ୍ତୁ ନେଲେ ମାନେ ତା ପାଇଁ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ।
କିଛି ପ୍ରତିବିମ୍ବ ସୃଷ୍ଟି ହେବ।
ସେଇ ପ୍ରତିବିମ୍ବଟା କେତେ ଦୂରରେ ସୃଷ୍ଟି ହେବ ତାକୁ ତ ଆମେ ଜାଣିନେ।
ଜାଣିନେ।
ତାକୁ ଆମେ କ'ଣ ନେଲେ? ସ୍ମଲ୍ ଭି ବୋଲିକି ନେଲେ।
Small v ବୋଲି ନେଲେ।
ବୁଝିହେଲା ପିଲାମାନେ?
ହଁ।
ତାହେଲେ ବସ୍ତୁର ଦୂରତା ହଉଛି ସ୍ମଲ୍ you, ପ୍ରତିବିମ୍ବର ଦୂରତା ହଉଛି Small ଭି।
Small u, small v। V।
ବୁଝିହେଲା?
ହଁ।
ତାପରେ ମତେ ଦେଖନ୍ତୁ, ପୋଲ ଠାରୁ ପ୍ରମୁଖ ଫୋକସ ଦୂରତାକୁ ଆମେ କ'ଣ କହିଥିଲେ? ଫୋକସ ଦୂରତା, ଯାହାକୁ ଆମେ ସ୍ମଲ୍ ଏଫ ଦ୍ୱାରା ଲେଖିଥିଲେ। ବୁଝିହେଲା? ଏଇଟା ବୁଝେଇବାକୁ ପଡ଼ିବନି।
ନା।
ସେ ପୋଲ ଠାରୁ ଫୋକସ ଭିତରେ ଯୋଉ ଦୂରତାକୁ ଆମେ କ'ଣ କହିଲେ? ଫୋକସ ଯାହାକୁ ଆମେ ସ୍ମଲ୍ ଏଫ ଅକ୍ଷର ଦ୍ୱାରା ସୂଚେଇଲେ।
ଦୂରତା ବୋଲି କହିଲେ। ବୋଲି ସୂଚିତ କଲେ।
ତ ବର୍ତ୍ତମାନ ଯଦି ଏଇ ତିନିଟା ଜିନିଷ ଆମକୁ ଦେଇଥାଏ ଯେକୌଣସି ଦର୍ପଣ ପାଇଁ, ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ, ତାହେଲେ ଆମର ଦର୍ପଣର ସୂତ୍ର କ'ଣ ଆସିବ ନା 1 by V plus 1 by U is equal to 1 by F, ଯୋଉଠି ଭି ଟା ହଉଛି କ'ଣ ନା ପ୍ରତିବିମ୍ବର ଦୂରତା, ୟୁ ଟା ହଉଛି କ'ଣ?
ଦର୍ପଣ ପାଇଁ। ବା ଅବତଳ ଦର୍ପଣ ପ୍ରତିବିମ୍ବର ବସ୍ତୁର ଦୂରତା।
ବସ୍ତୁର ଦୂରତା, ଆଉ ଏଫ ଟା ହଉଛି କ'ଣ?
F ହେଲା ଆମର ଫୋକସ ଦୂରତା।
ଫୋକସ ଦୂରତା। ସେ ସବୁକୁ ଆମେ କୋଉଠୁ ମାପିବା? ପୋଲରୁ ମାପିବା।
ପୋଲରୁ ମାପିବା, ମୂଳ ବିନ୍ଦୁରୁ।
ହଁ, କାରଣ ଆମକୁ ସାଙ୍କେତିକ ପ୍ରଥା କହିଛି, ଆମେ ସବୁବେଳେ ପୋଲରୁ ମାପିବା।
ମାପିବା।
ବସ୍ତୁ ଦୂରତା ହଉ, ପ୍ରତିବିମ୍ବ ଦୂରତା ହଉ କିମ୍ବା ଫୋକସ ଦୂରତା ହଉ।
କିମ୍ବା ଫୋକସ ଦୂରତା ହଉ। ହଁ, ସବୁବେଳେ ଆମେ ପୋଲରୁ ହିଁ ମାପିବା।
ବୁଝିଲା? ମାପିବା। ବର୍ତ୍ତମାନ କ'ଣ କହିଲା ନା ଯୋଉ ଗାଣିତିକ ସମାଧାନ ପାଇଁକି ଏହି ସୂତ୍ରଟିକୁ ବ୍ୟବହାର କଲାବେଳେ ସାଂଖ୍ୟିକ ମାନ ସହ ନୂତନ ସଂକେତ ପ୍ରଥା ଅନୁସରଣ କରିବାକୁ ହୋଇଥାଏ।
ହୋଇଥାଏ।
ଏକଥା କାହିଁକି କହିଲା ପିଲାମାନେ ନା, ତୁମେ ଦେଖିଥିବ ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ହେଉଛି ନା ତୁମର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେଉଛି ସବୁବେଳେ ଡାହାଣ ପଟେ ପ୍ରାୟ ସୃଷ୍ଟି ହେଉଛି, ହେଲା।
ହଁ ହଁ,
ଆଉ ଅବତଳ ଦର୍ପଣରେ କ'ଣ ହେଉଛି ନା ପ୍ରାୟ ପ୍ରତିବିମ୍ବ ବାମ ପଟେ ସୃଷ୍ଟି ହେଉଛି।
ବାମ ପଟେ ସୃଷ୍ଟି ହେଉଛି।
ତାହେଲେ ଯଦି ଆମେ ସମସ୍ତଙ୍କ ପାଇଁ ଆମେ ଏଇଟାକୁ ବ୍ୟବହାର କରିବା, ତାହେଲେ ହୁଏତ ଭୁଲ ହେଇପାରେ।
ହଁ,
କାରଣ କ'ଣ ନା ୟାର ବସ୍ତୁ ଯୋଉ ପଟେ ପ୍ରତିବିମ୍ବ ସେଇପଟେ ସୃଷ୍ଟି ହେଉଛି, କିନ୍ତୁ ଉତ୍ତଳ ଦର୍ପଣରେ ବସ୍ତୁ ଯୋଉ ପଟେ ପ୍ରତିବିମ୍ବ ତା ଆର ପଟେ ସୃଷ୍ଟି ହେଉଛି।
ସେପଟେ ବସ୍ତୁର ଗୋଟେ ପଟେ, ପ୍ରତିବିମ୍ବ ତାର ଆର ପଟେ ସୃଷ୍ଟି ହେଉଛି।
ତାହେଲେ ସେଇଥିପାଇଁ ଆମେ କ'ଣ କରିବା ନା ସେ ବସ୍ତୁର ଦୂରତା ହଉ, ଫୋକସ୍ ଦୂରତା ହଉ କି ପ୍ରତିବିମ୍ବର ଦୂରତା ହଉ, ଯାହା ଆମକୁ ଦେଇଥାଉ, ଆମେ ତାକୁ ଯେତେବେଳେ ବ୍ୟବହାର କରିବା, କେମିତି ବ୍ୟବହାର କରିବା?
ପ୍ରତିବିମ୍ବ ଦୂରତା ହଉ,
ଯେଉଁ ନୂତନ ସାଙ୍କେତିକ ପ୍ରଥା ଆମେ ପଢ଼ିଲେ ତାକୁ ହିଁ ବ୍ୟବହାର କରିକି ଆମେ ଲେଖିବା ଯେ positive, negative.
ଲେଖିବା। ଯେମିତି ଆମେ positive X axis, Y axis, ହଁ, ପଜିଟିଭ ନେଗେଟିଭ ଆକାରରେ ଲେଖିବା।
ହଁ, ସେଇଭଳି ଆମେ କ'ଣ କରିବା ନା ଦର୍ପଣର ଚିତ୍ରଟିଏ କରିଦେବା, ଯାହା ଦେଇଛି ପ୍ରଶ୍ନରେ ଦେଖିଦେବା, ସେଇ ହିସାବରେ ସେଟାକୁ ଆମର ଯୁକ୍ତାତ୍ମକ ହବ କି ବିଯୁକ୍ତାତ୍ମକ ହବ, ସେ ଯାହା ବି ହଉ ଆମେ ସେଇଠୁ ତାକୁ ବୁଝିବା।
ବିଯୁକ୍ତାତ୍ମକ ହବ, ବୁଝିବା।
ବୁଝିହେଲା?
ହଁ ହଁ,
ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। ହଁ, ଆଉ ଗୋଟେ କଥା କହି ରଖିବେ ପିଲାମାନେ, ଏଇ ଯୋଉ ଦର୍ପଣର ସୂତ୍ର ତୁମେ ପଢୁଛ, ଏଇଟା ପାଇଁକି ତୁମେ ୱରିଡ୍ ହବାର ନାହିଁ। ୟାର ଡେରିଭେସନ ତୁମ ଦଶମ ଶ୍ରେଣୀ ସିଲାବସରେ ନାହିଁ। ତୁମକୁ କେବଳ ମନେ ରଖିବାର ଅଛି ଦର୍ପଣର ସୂତ୍ର କ'ଣ ନା ଏକ ବିଭକ୍ତକ V, 1 by V plus 1 by U is equal to 1 by F।
1 by V plus 1 by U F।
ୟାର ଯୋଉ ଡେରିଭେସନ ରହିଲା, ତୁମେ ଯେତେବେଳେ ହାୟର ଷ୍ଟଡିକୁ କରିବ ବା ଦ୍ୱାଦଶ ଶ୍ରେଣୀରେ ପଢ଼ିବ, ସେଇଠି ତୁମେ ଡିରାଇଭ୍ କରିକି ଦେଖିବ, ଏକ୍ଜାକ୍ଟଲି ତୁମେ ଏଇ ସୂତ୍ରଟିକୁ ପାଇବ। ସେଠି ବହୁତ କ'ଣ ଅବତଳ ଦର୍ପଣ ପାଇଁ, ଉତ୍ତଳ ଦର୍ପଣ ପାଇଁ ତୁମେ ନିଜେ ଡିରାଇଭ୍ କରିକି ଦେଖିବ ଦର୍ପଣର ସୂତ୍ର ଏଇଆ ଆସୁଛି।
ଉତ୍ତଳ ଦର୍ପଣ ପାଇଁ
ବର୍ତ୍ତମାନ ପାଇଁକି କେବଳ କ'ଣ ନା ତାକୁ ଆମେ ମନେ ରଖିବାକୁ।
ଦର୍ପଣ ସୂତ୍ରଟି କେବଳ ମନେ ରଖିବ।
ବୁଝିହେଲା?
ହଁ,
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ପରିବର୍ଦ୍ଧନ ବିଷୟରେ ପଢିବା। ଆମେ ତ ଦର୍ପଣର ସୂତ୍ର କହିଦେଲେ, ପରିବର୍ଦ୍ଧନ କହିଲେ କ'ଣ?
ସୂତ୍ର କହିଦେଲେ କ'ଣ ବୁଝ?
ତ ପରିବର୍ଦ୍ଧନ କହିଲେ ସାହିତ୍ୟ, ଆମେ ଯଦି ସାହିତ୍ୟିକ ଭାଷାରେ ବୁଝିବା, ବର୍ଦ୍ଧନ ମାନେ ବଢିବା, ପରିବର୍ଦ୍ଧନ ମାନେ ବି ସେଇ ଆଉ ଟିକେ ଅଧିକ ବଢିବା।
ହଁ, ସେଇ ଆଉ ଟିକେ ଅଧିକ ବଢ଼ିବା।
ତାହେଲେ ଏକ୍ଜାକ୍ଟଲି ପିଲାମାନେ ଏଇ ବିଜ୍ଞାନରେ ମଧ୍ୟ ସେଇଆ। କ'ଣ ଦେଖ ନା ଦେଇଛି, ବର୍ତ୍ତୁଳାକାର ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ବସ୍ତୁର ଆକାର ତୁଳନାରେ କେତେ ବର୍ଦ୍ଧିତ ହୋଇଛି।
ସୃଷ୍ଟ ପ୍ରତିବିମ୍ବ
ବର୍ଦ୍ଧିତ ମାନେ କ'ଣ ନା କେତେ ବଡ଼ ହେଇଛି, ହେଲା, କେତେ ବଡ଼ ହେଇଛି, ସେଇଆକୁ ଆମେ କ'ଣ କହିଲେ ନା ପରିବର୍ଦ୍ଧନ ବୋଲି କହିବା।
କେତେ ବଡ଼ ହେଇଛି। ହଁ ହଁ, ବଡ଼ ହେଇଛି ବୋଲି କହିଲେ।
କାରଣ ଆମେ ଦେଖିଥିଲେ ଗୋଟିଏ ଗୋଟିଏ କଣ୍ଡିସନ ଆମର କ'ଣ ହେଇଥିଲା ନା ବସ୍ତୁଟିଏ ଛୋଟ, ପ୍ରତିବିମ୍ବଟିଏ ବଡ଼ ଆସିଥିଲା, ତାହେଲେ ପ୍ରତିବିମ୍ବଟି ସେଠି ବଢ଼ିଥିଲା।
ହଁ, ବଡ଼ ଆସୁଛି।
ତାହେଲେ ସେଇଠି କେତେ ବଢ଼ିଥିଲା ତାକୁ ଆମେ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା ତାକୁ ଏଇ ପରିବର୍ଦ୍ଧନ ବୋଲି କହିବା।
ହଁ, କହିବା।
ତାମାନେ ବୁଝିପାରିଲେ ପିଲାମାନେ ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ହେଉଛି କ'ଣ ନା ବସ୍ତୁ ତୁଳନାରେ ପ୍ରତିବିମ୍ବର କେତେ ବର୍ଦ୍ଧିତ ହୋଇଛି, ବର୍ଦ୍ଧିତ ମାନେ କେତେ ତାଠୁ ସେ ବଡ଼ ହେଇଛି, ସେଇଆକୁ ଆମେ କ'ଣ କହିଲେ?
ପ୍ରତିବିମ୍ବ କେତେ ବର୍ଦ୍ଧନ ହେଇଛି
ପରିବର୍ଦ୍ଧନ ବୋଲି କହିଲେ।
ପରିବର୍ଦ୍ଧନ ବୋଲି କହିଲେ।
ତାକୁ ଯଦି ଆମେ ଇଂରାଜୀରେ କହିବା ପିଲାମାନେ କ'ଣ କହିବା? କହିବା ମ୍ୟାଗ୍ନିଫିକେସନ।
ତାକୁ ଇଂରାଜୀରେ ମ୍ୟାଗ୍ନିଫିକେସନ କହନ୍ତି।
ମ୍ୟାଗ୍ନିଫିକେସନ। ତୁମେ ଏଇ ଶବ୍ଦଟିକୁ ବ୍ୟବହାର କରିଥିବ, ତୁମେ କ'ଣ କହିଥାଅ ଯେତେବେଳେ ଫୋନ୍ ବ୍ୟବହାର କରିଥିବ, ଆଉ ଟିକେ ମ୍ୟାଗ୍ନିଫାଏଡ୍ କର। ମ୍ୟାଗ୍ନିଫାଏଡ୍ ମାନେ କ'ଣ ନା ଯୋଉ ଲେଖାଟା ଆସୁଛି ତାକୁ ଆଉ ଟିକେ ବଡ଼ କର।
ହଁ, ବଡ଼ କର,
ବଡ଼ କଲେ ତମେ କ'ଣ ନା ଠିକ୍ ସେ ପଢ଼ିପାରିବ।
ପଢ଼ିପାରିବ
ତ ସେଇଟାକୁ ଆମେ କ'ଣ କହୁଛେ? ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ ବୋଲି କହୁଛେ।
ବୋଲି ମ୍ୟାଗ୍ନିଫିକେସନ ବୋଲି କହିଲେ।
ତ ପିଲାମାନେ ଏଇ ମ୍ୟାଗ୍ନିଫିକେସନ ପାଇଁକି ଯଦି ଆମେ ସ୍ମଲ୍ ସିମ୍ବଲ ବ୍ୟବହାର କରିବା, ସେଇଟା ତୁମର କ'ଣ ହବ? ସ୍ମଲ୍ ଏମ୍ ବୋଲି ହବ।
ସ୍ମଲ୍ ହବ।
ଯେମିତିକି ଆମେ ଅବଜେକ୍ଟ ଡିଷ୍ଟାନ୍ସ ପାଇଁ you, ଇମେଜ ଡିଷ୍ଟାନ୍ସ ପାଇଁ ଭି, ଫୋକସ୍ ଦୂରତା ପାଇଁ କି ଏଫ୍ ବ୍ୟବହାର କରୁଛେ, ସେମିତି ପରିବର୍ଦ୍ଧନ ପାଇଁ ଆମେ କି ସଂକେତ ବ୍ୟବହାର କରିବା?
ହଁ, ଭି, ଫୋକସ୍ ଦୂରତା ପାଇଁ ଏଫ୍। ହଁ, ସେମିତି ମ୍ୟାଗ୍ନିଫିକେସନ ପାଇଁ ଆମେ ଏମ୍ ବ୍ୟବହାର କରିବା, ସ୍ମଲ୍ ଏମ୍ ବ୍ୟବହାର କରିବା।
ଏମ୍ ବ୍ୟବହାର କରିବା, ସେଇଟା ସ୍ମଲ୍ ଏମ୍ ହବ, ହେଲା। ତାପରେ ଦେଖନ୍ତୁ କ'ଣ କହିଲା ନା ଏହାକୁ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ସୂଚାଯାଏ।
ସୂଚାଯାଏ।
ତାମାନେ ପ୍ରତିବିମ୍ବଟା କେତେ ଉଚ୍ଚତା ବିଶିଷ୍ଟ, ବସ୍ତୁଟି କେତେ ଉଚ୍ଚତାର ଥିଲା, ତାକୁ ଆମେ କ'ଣ କରିବା?
ବସ୍ତୁଟି କେତେ ଉଚ୍ଚତାର ଥିଲା
ତାର ଅନୁପାତକୁ ନବା।
ଅନୁପାତକୁ ନବା।
କାହିଁକି ନା ଆମେ କହିଛେ କି ବସ୍ତୁ ତୁଳନାରେ ସେ କେତେ ବଡ଼ ହେଇଛି, ସେଇଥିପାଇଁ ଆମେ କ'ଣ କରିବା ନା ଦୁଇଟା ଯାକ କମ୍ପେୟାର କଲେ ଆମେ ପାଇଯିବା ସେ କେତେ ପରିବର୍ଦ୍ଧନ ହୋଇଛି।
ହଁ, ଆମେ ପାଇଯିବା ସେ କେତେ ପରିବର୍ତ୍ତିତ ହେଇଛି। ହଁ
ଆଉ ଗୋଟେ କଥା କ'ଣ ମ୍ୟାଡ଼ାମ ନା ଏଇଠି ପିଲାମାନେ ଟିକେ ମନେ ରଖ, ଯେତେବେଳେ ଏମ୍ ଆମର ଭ୍ୟାଲୁ ଆସିବ ପଜିଟିଭ, ମାନେ ଯଦି ଆମେ ବସ୍ତୁରୁ ଗୋଟେ ମ୍ୟାଗ୍ନିଫିକେସନ ବାହାର କରିବା, ତାର ଯଦି ପଜିଟିଭ ଭ୍ୟାଲୁ ଆସେ, ତାହେଲେ ସେଟା କି ପ୍ରକାର ଗୋଟେ ପ୍ରତିବିମ୍ବ ହେଇଥିବ?
ହଁ ହଁ,
ଆଭାସୀ, ବା ତାକୁ ଆମେ କ'ଣ କୁହନ୍ତି?
ଆଭାସୀ,
ଅବାସ୍ତବ।
ଅବାସ୍ତବ।
ବୁଝିହେଲା?
ହଁ, ଯଦି ଆମର ମ୍ୟାଗ୍ନିଫିକେସନ ଯଦି ଆମର ପଜିଟିଭ ଆସିବ, ସେଇଟା ହେବ ଆଭାସୀ।
ତାହେଲେ ସେଟା କି ପ୍ରକାର ପ୍ରତିବିମ୍ବ? ଆଭାସୀ। ଯଦି ଆମେ ମ୍ୟାଗ୍ନିଫିକେସନ ବାହାର କରୁଛନ୍ତି ବସ୍ତୁ ଗୋଟେ ଦର୍ପଣ ପାଇଁକି, ଯଦି ସେଟା ନେଗେଟିଭ ଆସିଲା, ତାହେଲେ ସେଠି ପ୍ରତିବିମ୍ବର ପ୍ରକୃତିଟା କ'ଣ ହବ?
ହଁ, ଆସିବ ବାସ୍ତବ।
ବାସ୍ତବ। ଏଇ ଦିଟା ପିଲାମାନେ ଟିକେ ମନେ ରଖିବ। ତୁମକୁ ଯେତେବେଳେ ପ୍ରୋବ୍ଲେମରେ କ'ଣ କରିଥିବ ନା ମ୍ୟାଗ୍ନିଫିକେସନ ଦେବାକୁ ବାହାର କରିବାକୁ କହିଥିବ, ସେଇଠି ପଚାରିଥିବ ପ୍ରତିବିମ୍ବର ପ୍ରକୃତି ଗୁଣ ଲେଖ। ତୁମେ କହିବ ମୁଁ ତ ମ୍ୟାଗ୍ନିଫିକେସନ ବାହାର କଲି, ଆଉ ପ୍ରତିବିମ୍ବର ତ ସେଠି ତ ରଶ୍ମି ଚିତ୍ର ମୁଁ ଅଙ୍କନ କରିପାରିବିନି, କାରଣ ଡିଷ୍ଟାନ୍ସ ଦେଇଥିବ, ଏକ୍ଜାକ୍ଟଲି ମୁଁ ନେଇପାରିବିନି।
ବାହାର କଲେ। ହଁ ହଁ,
ତାହେଲେ ମୁଁ କେମିତି କହିବି ସେଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି? ନା ଆମେ ଏମିତି ଜାଣିବା, ଯଦି ମ୍ୟାଗ୍ନିଫିକେସନ ବାହାର କରିଦେବା, ଯଦି ପଜିଟିଭ ଆସିଲା ସେଟା ଆଭାସୀ ପ୍ରତିବିମ୍ବ।
ପଜିଟିଭ ଆସିବ ସେଇଟା ଆଭାସୀ, ଆଉ ସଳଖ ମଧ୍ୟ ଆସିବ ସେଇଟା।
ହଁ, ଆଉ କ'ଣ ନା ଯଦି ନେଗେଟିଭ ହେଲା ସେଟା କ'ଣ ହବ?
ହଁ,
ବାସ୍ତବ ବା
ବାସ୍ତବ।
ଓଲଟା ପ୍ରତିବିମ୍ବ ଆସିବ।
ଆସିବ। ବୁଝିହେଲା?
ହଁ।
ଠିକ ଅଛି, ଦେଖିବା ଆଗରେ କ'ଣ କହିଲା। ହଁ, ତ ଦେଖନ୍ତୁ ଏବେ କ'ଣ କହିଲା ନା ଯଦି ଗୋଟେ ବସ୍ତୁର ଉଚ୍ଚତା ମନେକର ଏଚ୍ ନେଲା, ଆମେ ଜାଣିନେ ବସ୍ତୁର ଉଚ୍ଚତା କେତେ, ଆମେ ନେଇଗଲେ ମନେକର ଏଚ୍ ତ ତା ପାଇଁ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ମନେକର ତା ଉଚ୍ଚତା ହଉଛି କ'ଣ ନା ଏଚ୍ Prime.
ନେବା। କେତେ ଜାଣିନେ? H ବୋଲି ନେଲେ। H prime,
ତେବେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟ ହୋଇଥିବା ପରିବର୍ଦ୍ଧନ ହଉଛି କ'ଣ ନା ତା ପାଇଁ ଗୋଟେ ସୂତ୍ରଟେ ଅଛି, ଯୋଉଟା କି ଆମେ ଦ୍ୱିତୀୟ ପଏଣ୍ଟରେ ମ୍ୟାଡାମ ପଢିଥିଲେ।
ହଁ, ଯୋଉଟା ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ମଧ୍ୟରେ ଗୋଟେ ଅନୁପାତକୁ ନବା।
ପ୍ରତିବିମ୍ବର, ହଁ, ପ୍ରତିବିମ୍ବର ନବା। ତ ଦେଖନ୍ତୁ କ'ଣ କହିଲେ ନା ପ୍ରତିବିମ୍ବର ଉଚ୍ଚତା ବିଭକ୍ତକ ବସ୍ତୁର ଉଚ୍ଚତା।
ଉଚ୍ଚତା ବସ୍ତୁର ଉଚ୍ଚତା।
ତ ଯେତେବେଳେ ଏମିତି ଲେଖା ହେଇଥାଏ, ଆମେ ତ କ'ଣ କୁହନ୍ତି? ଅନୁପାତ ବୋଲି କୁହନ୍ତି।
ଅନୁପାତ ବୋଲି କୁହନ୍ତି।
ତାହେଲେ ୟା ଦୁଇଟାଙ୍କର ଅନୁପାତକୁ ଆମେ କ'ଣ କହିଛନ୍ତି ନା ମ୍ୟାଗ୍ନିଫିକେସନ।
ମ୍ୟାଗ୍ନିଫିକେସନ।
ତା ପାଇଁକି ଆମେ ସ୍ମଲ୍ ଏମ୍ ସିମ୍ବଲ ବ୍ୟବହାର କରିଛେ।
ନବା।
ତାହେଲେ ବର୍ତ୍ତମାନ ତାକୁ ଯଦି ଆମେ ସର୍ଟରେ ଲେଖିଦେବା, ସେ କ'ଣ ହେଇଯିବ ନା m is equal to h prime by h, ଯୋଉଠିକି h prime ହେଉଛି ପ୍ରତିବିମ୍ବର ଉଚ୍ଚତା, h ହେଉଛି ବସ୍ତୁର ଉଚ୍ଚତା।
prime by h। ପ୍ରତିବିମ୍ବର କ'ଣ? ବସ୍ତୁର ଉଚ୍ଚତା।
ଯଦି ପିଲାମାନେ ବୁଝିପାରିଲ, ତାହେଲେ ଓକେ ଟିକେ ଲେଖିଦିଅ।
ଲେଖିଦିଅ।
ତାହେଲେ କ'ଣ କହିଲେ ନା ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତକୁ ଆମେ ମ୍ୟାଗ୍ନିଫିକେସନ
ମ୍ୟାଗ୍ନିଫିକେସନ ବା ପରିବର୍ତ୍ତନ ବୋଲି କହିଲେ।
ହଁ, ଯଦି ଆମକୁ ପ୍ରୋବ୍ଲେମରେ ଗୋଟେ ବା ଉଦାହରଣରେ ଆମକୁ ମ୍ୟାଗ୍ନିଫିକେସନ ବାହାର କରିବାକୁ ପଚାରିଥାଏ, ତାହେଲେ ଆମେ ଏଇ ଫର୍ମୁଲାଟିକୁ ବ୍ୟବହାର କରିପାରିବା, m is equal to h prime by h, ଯୋଉଠି h Prime ହେଉଛି ପ୍ରତିବିମ୍ବର ଉଚ୍ଚତା, h ହେଉଛି ବସ୍ତୁର ଉଚ୍ଚତା।
ଉଦାହରଣ। H, ପ୍ରତିବିମ୍ବର ବସ୍ତୁର ଉଚ୍ଚତା।
ବୁଝିହେଲା? ତାପରେ କ'ଣ ଦେଖନ୍ତୁ ନା ଯଦି ବସ୍ତୁର ଦୂରତା u, ପ୍ରତିବିମ୍ବର ଦୂରତା v ସହିତ
ହଁ, ଆମେ ନେଇଥିଲେ ସେଠି ବସ୍ତୁର ଦୂରତାକୁ ୟୁ ନେଇଥିଲେ, ପ୍ରତିବିମ୍ବ ଦୂରତା ଭି ନେଇଥିଲେ।
ନେଇଥିଲେ। ଯଦି ତା ଭିତରେ ଆମକୁ କିଏ ସମ୍ପର୍କ ପଚାରେ, ତାହେଲେ ତା ପାଇଁ କ'ଣ ଆସିବ ନା ଦେଖନ୍ତୁ m is equal to h prime, h prime ହେଉଛି ପ୍ରତିବିମ୍ବ ପାଇଁ।
ପ୍ରତିବିମ୍ବ ପାଇଁ।
ତା ଜାଗାରେ ଆମେ କ'ଣ ଲେଖିଲେ ନା ପ୍ରତିବିମ୍ବର ଦୂରତା ଲେଖିଲେ।
ପ୍ରତିବିମ୍ବ ଭି ନେଇଯିବା।
ଭି ନେଇଯିବା। ଯଦି h ହେଉଛି କ'ଣ ଆମର ନା ବସ୍ତୁର ଉଚ୍ଚତା, ତ ସେ ବସ୍ତୁର ଦୂରତାକୁ ଆମେ କ'ଣ ନା U ନେଇଗଲେ।
ବସ୍ତୁର ଉଚ୍ଚତା। ବସ୍ତୁର ଦୂରତା ନେଇଯିବା, ୟୁ ନେଇଯିବା।
ଆଉ ଏ ନେଗେଟିଭ କ'ଣ ପାଇଁ ଆସିଲା ନା ଆମେ ସବୁବେଳେ ଦେଖିଛନ୍ତି ମାନେ ଉଚ୍ଚତା କ'ଣ ପ୍ରତିବିମ୍ବର ଉଚ୍ଚତା ତଳ ଆଡ଼କୁ ପ୍ରାୟତଃ ଆସିଥାଏ। ତାହେଲେ ତଳ ଆଡ଼କୁ ଆସିବ ମାନେ ଆମେ କହିଥାନ୍ତି ନେଗେଟିଭ ସାଇନ୍।
Negative sign.
ଯଦି ବସ୍ତୁଟି ଗୋଟେ ତଳ ଆଡ଼କୁ ସୃଷ୍ଟି ହେଉଛି ବା ଓଲଟା ପ୍ରତିବିମ୍ବଟି ସୃଷ୍ଟି ହେଉଛି, ତାରି ପାଇଁକି ନେଗେଟିଭ ସିମ୍ବଲଟା ଆସିଥାଏ।
ତା ପ୍ରତିବିମ୍ବ ସୃଷ୍ଟି ହଉଛି, ଆସିଥାଏ।
ଆଉ ବସ୍ତୁ ସବୁବେଳେ ଆମର କ'ଣ ଥାଏ ନା ଉପର ଆଡ଼କୁ ଥାଏ।
ଉପର ଆଡ଼କୁ ଥାଏ।
ସେଥିପାଇଁ କି ବସ୍ତୁଟା ସବୁବେଳେ କ'ଣ ବୁଝିହେଲା ପିଲାମାନେ?
U positive।
ତ ବସ୍ତୁଟି ସବୁବେଳେ ଆମର କ'ଣ ନା ଉପର ଆଡ଼କୁ ଥାଏ।
ଉପର ଆଡ଼କୁ ଥାଏ।
ସେଇଥିପାଇଁ କି ତା ପାଇଁ କି ଯୋଉ ଉଚ୍ଚତା ଆସିବ ସବୁବେଳେ ପ୍ଲସ୍ ଏଚ୍ ଆସିବ।
Plus H ଆସିବ।
ତ ଯେତେବେଳେ ଆମେ ଏଚ୍ କୁ ବସ୍ତୁର ଦୂରତାରେ କନଭର୍ଟ କଲେ, ତାହେଲେ ଏଠି କ'ଣ ଗୋଟେ ପ୍ଲସ୍ ଟା ରହିଲା। କିନ୍ତୁ ଯେତେବେଳେ ଆମେ ପ୍ରତିବିମ୍ବକୁ ଦେଖିଲେ, ପ୍ରତିବିମ୍ବଟା ଆମର ତଳ ଆଡ଼କୁ ହେଇଥାଏ।
ତଳ ଆଡ଼କୁ ଆସୁଛି, ଓଲଟା ଆସୁଛି।
ଓଲଟା ଆସୁଛି। ତାହେଲେ ଏଇଟା ଆମର କ'ଣ ହେଇଥିବ? ନେଗେଟିଭ ଏଚ୍ ହେଇଥିବ।
Negative H, ହଁ।
ତ ସେଥିପାଇଁ କି ଆମର କ'ଣ କରାହେଲା ନା ଏଚ୍ ପ୍ରାଇମ୍ ଜାଗାରେ ଆମେ ଯୋଉ ଭି ଲେଖିଲେ, ଗୋଟେ ନେଗେଟିଭ ସାଇନ୍ ସହିତ ଲେଖିଲେ।
Negative sign ଲେଖିଲେ।
ଯଦି ସେଟା ଗୋଟେ ସଳଖ ପ୍ରତିବିମ୍ବ ହେଇଥିବ ବି, ତାହେଲେ ଏଇ ନେଗେଟିଭ ସାଇନ୍ଟା ରହିବନି, ଦିଟା କ'ଣ ହେଇଯିବ?
Positive ହେଇଯିବ,
ପଜିଟିଭ ହେଇଯିବ। ବୁଝିହେଲା ଏତିକି ଜିନିଷ? ଯିବା ଆଗକୁ?
ହଁ, ଚାଲନ୍ତୁ।
ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ ମ୍ୟାଡାମ, ଆମେ ଦର୍ପଣର ସୂତ୍ର ବିଷୟରେ ପଢିଲେ, ମ୍ୟାଗ୍ନିଫିକେସନ ବା ପରିବର୍ତ୍ତନ ବିଷୟରେ ପଢିଲେ, ଉଚ୍ଚତା କଥା ବି କହିଲେ।
ବିଷୟରେ ପଢିଲେ।
ତ ସେଇଆକୁ ନେଇକି ଚାଲନ୍ତୁ ଦୁଇଟା ଉଦାହରଣ ଆମେ ସଲ୍ୟୁସନ କରିଦେବା ପିଲାଙ୍କ ପାଇଁ, ତାଙ୍କର ସେ ଯୋଉ ପାଠଟା ପଢିଥିଲେ ତା ସହିତ ସେ କ'ଣ ବୁଝିବା ସହଜ ହେଇଯିବ।
ହେଇଯିବ।
ବୁଝିହେଲା? ସବୁବେଳେ ଥିଓରିଠୁ ଆମର ପ୍ରାକ୍ଟିକାଲଟା ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରୋବ୍ଲେମ କରୁଛନ୍ତି, ସେଇ ଯୋଉ ଆମର ସୂତ୍ରଟି ଅଛି ସେ ଜଷ୍ଟିଫାଏ ହେଇଯିବ। ବୁଝିହେଲା? ତାହେଲେ ଏଇ ପ୍ରୋବ୍ଲେମ କରିବା ପୂର୍ବରୁ ଆମେ ପିଲାଙ୍କୁ ମନେ ପକାଇଦେବା ଦର୍ପଣର ସୂତ୍ର କ'ଣ ଥିଲା?
ଦର୍ପଣ ସୂତ୍ର ଆମର ଥିଲା 1 by V plus 1 by U equal to 1 by F।
Plus 1 by ଯୋଉଠି ତମର ଭିଟା ହଉଛି ପ୍ରତିବିମ୍ବର ଦୂରତା, ୟୁ ହଉଛି ବସ୍ତୁର ଦୂରତା, ଏଫ ହଉଛି ଫୋକସ ଦୂରତା।
ପ୍ରତିବିମ୍ବ ବସ୍ତୁର ଫୋକସର ହଁ।
ବୁଝିହେଲା? ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ ଉଦାହରଣକୁ ଯିବା। ତ ମ୍ୟାଡାମ ଦେଖନ୍ତୁ, ଉଦାହରଣରେ ଆମକୁ କ'ଣ କହିଲା ନା ଗୋଟିଏ ଯାନରେ ପଛର ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ। ଏଇଠି ବି ମଧ୍ୟ କହିଦେଲା, ଯାନରେ ଯୋଉ ପଛକୁ ଦେଖିବା ପାଇଁ କି ଦର୍ପଣ ଲାଗିଛି?
ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ ଲାଗିଛି। ତାର ବକ୍ରତା ବ୍ୟାସାର୍ଦ୍ଧ ହଉଛି 3 ମିଟର।
ମିଟର।
ହେଲା? ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଯେମିତି ପିଲାମାନେ ଆମେ ସବୁବେଳେ କ'ଣ କରନ୍ତି, ପ୍ରଶ୍ନ ପଢ଼ିକି ପ୍ରଶ୍ନରେ ଆମକୁ କ'ଣ ଦେଇଛି ତାକୁ ଆମେ ଲେଖି ଦିଅନ୍ତି। ତାପରେ ଆମେ କ'ଣ କରନ୍ତି ନା ଜାଣିପାରନ୍ତି ଆମକୁ କ'ଣ ପଚାରିଛି। ତାହେଲେ ଚାଲନ୍ତୁ ଆମେ ଲେଖିଦେବା କ'ଣ ଦେଇଛି ଆମକୁ ପ୍ରଶ୍ନରେ। ତାହେଲେ ପ୍ରଶ୍ନରେ ଆମକୁ କ'ଣ ଦେଇଛି ନା ଦତ୍ତ।
ଦତ୍ତ।
ତାକୁ ଆମେ କ'ଣ ଲେଖିଲେ? ଦତ୍ତ ବୋଲିକି ଲେଖିଲେ।
ଦତ୍ତ ବୋଲି ହଁ।
କ'ଣ ଦେଇଛି ନା ଦେଇଛି ଗୋଟିଏ ଯାନର ପଛପାଖ ଦେଖିବା ପାଇଁ କି ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ।
ବକ୍ରତା ବ୍ୟାସାର୍ଦ୍ଧ ଦେଇଛି।
ବକ୍ରତା ବ୍ୟାସାର୍ଦ୍ଧକୁ ଇଂରାଜୀରେ ଆମେ କ'ଣ କହିଥିଲେ? Radius of କର୍ଭେଚର।
Radius of
ତା ପାଇଁ ଆମେ କ'ଣ ସଂକେତ ବ୍ୟବହାର କରିଥିଲେ?
R ବୋଲି ନେଇଥିଲେ।
କ୍ୟାପିଟାଲ ଆର୍ ବ୍ୟବହାର କରିଥିଲେ। ବୁଝିହେଲା? କହିଛି ଉତ୍ତଳ ଦର୍ପଣ। ତାହେଲେ ଆମେ ଚିତ୍ରଟିଏ ଫାଷ୍ଟ କରିଦେବା। ତାହେଲେ ଦେଖନ୍ତୁ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ।
ପ୍ରମୁଖ ଅକ୍ଷ।
ଏଇଟା ସେ କହିଛି ଗୋଟେ ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣ।
ଉତ୍ତଳ ଦର୍ପଣର ସେଇଟା ହଉଛି ରିଫ୍ଲେକ୍ଟର ସରଫେସ୍, ଏଇଟା ହଉଛି ଆମର Hard surface.
ଏଇଟା ହେଲା hard surface।
ବର୍ତ୍ତମାନ ଏଇଟା ହେଉଛି ଆମର ପୋଲ, ଏଇଟା ହେଉଛି ଆମର ଫୋକସ୍, ଏଇଟା ହେଉଛି ଆମର ସେଣ୍ଟର ଅଫ୍ କର୍ଭେଚର।
ପୋଲ, ହଁ। ଫୋକସ୍, ସେଣ୍ଟର ଅଫ୍ କର୍ଭେଚର।
ସେ କହିଛି ରେଡିୟସ୍ ଅଫ୍ କର୍ଭେଚର।
ହଁ
ତ ମ୍ୟାଡ଼ାମ, ରେଡିୟସ୍ ଅଫ୍ କର୍ଭେଚର ମାନେ ଏଇ ଡିଷ୍ଟାନ୍ସ ତ
ହଁ, pole to centre of curvature ମଧ୍ୟରେ ଯେଉଁ ଦୂରତା, ସେଇଟା ହେଲା radius of curvature.
radius of କର୍ଭେଚର।
ହଁ
ଯଦି ସେଇଟା ରେଡିୟସ୍ ଅଫ୍ କର୍ଭେଚର ହେଲା, ଆମେ କ'ଣ କହିଛେ ନା ତାର ମୂଲ୍ୟ ସହିତ ସବୁବେଳେ ସଂକେତ ପ୍ରଥା ବ୍ୟବହାର କରିବା।
ହଁ
ପିଲାମାନେ ଟିକେ ଭଲ ଭାବରେ ବୁଝ, ହେଲା, ସଂକେତ ପ୍ରଥା ବ୍ୟବହାର କରିବା।
ହଁ,
ତ ମ୍ୟାଡ଼ାମ ଦେଖନ୍ତୁ, ଏ ଯୋଉ ଆର୍ ରହିଲା, ଯଦି ଏଇଟା ମୋର ଏକ୍ସ ଆକ୍ସିସ୍ ହେଇଗଲା, ବର୍ତ୍ତମାନ ଏଇଟା ମୋର ୱାଇ ଆକ୍ସିସ୍ ହେଇଗଲା, ତାହେଲେ କ'ଣ ହବ ନା ଏଇଟା ହେଇଯିବ ପଜିଟିଭ ହେଇଯିବ, କାରଣ ଏଇଟା ପଜିଟିଭ ଏକ୍ସ ଆକ୍ସିସ୍ ଆଡ଼କୁ ଅଛି।
ଏକ୍ସ ଆକ୍ସିସ୍ ମ୍ୟାଡ଼ାମ, ୱାଇ ଆକ୍ସିସ୍ ହେଇଗଲା, ପଜିଟିଭ ହେଇଯିବ। ହଁ,
ଯଦି ଏଇଟା ପଜିଟିଭ ହେଇଗଲା, ଆର୍ ର ମୂଲ୍ୟ ମତେ କେତେ ଦେଇଛି? 3 ମିଟର ଦେଇଛି।
3 ମିଟର ଦେଇଛି।
ଯଦି ମୁଁ 3 ମିଟରକୁ ଲେଖିବି, ପ୍ଲସ୍ ଲେଖିବି ନା ମାଇନସ୍ ଲେଖିବି?
ପ୍ଲସ୍ ଲେଖିବି, କାରଣ ଆମର ଏପଟେ ଅଛି, ଡାହାଣ ପାର୍ଶ୍ୱରେ ଅଛି, ପ୍ଲସ୍ ଏକ୍ସ ଆକ୍ସିସ୍ରେ ଅଛି।
ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ଅଛି, ତାହେଲେ ମୁଁ ଲେଖିଦେଲି ପ୍ଲସ୍।
ହଁ ହଁ ହଁ,
ବୁଝିହେଲା? ବୁଝିହେଲା ନା ଆଉ ଥରେ କହିବା ପିଲାଙ୍କୁ?
ଆଉ ଥରେ ଟିକେ କହିଦିଅନ୍ତୁ।
କହିଦେବା।
ହଁ
ତ ଦେଖ ପିଲାମାନେ, ଏଇଟା ରହିଲା ତୁମର ଦର୍ପଣ, ଏଇଟା ରହିଲା ସେଣ୍ଟର ଅଫ କର୍ଭେଚର।
ହଁ, centre of curvature,
ଆମେ କ'ଣ କହିଛନ୍ତି? ପୋଲ ଟୁ ସେଣ୍ଟର ଅଫ କର୍ଭେଚରର ଦୂରତାକୁ ରେଡିୟସ୍ ଅଫ କର୍ଭେଚର।
radius of curvature କହିଲେ।
ଯଦି ଏଇଟା ରେଡିୟସ୍ ଅଫ କର୍ଭେଚର ହେଲା, ସେଟା ଯଦି ଏଇଟା ୱାଇ ଆକ୍ସିସ୍ ହେଲା, ତାହେଲେ ଏଇ ଯୋଉ ମୂଳ ବିନ୍ଦୁରୁ ଡାହାଣ ପଟକୁ ଅଛି ନା ବାଁ ପଟକୁ ଅଛି?
ହଁ, ଡାହାଣ ପଟକୁ ଅଛି।
ଯଦି ଡାହାଣ ପଟକୁ ଅଛି, ତାମାନେ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ଅଛି।
ହଁ,
ଯଦି ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ରହିଲା, ତାହାର ଯାହା ମୂଲ୍ୟ ଆସିବ ସେ ଯୁକ୍ତାତ୍ମକ ହବ ନା ବିଯୁକ୍ତାତ୍ମକ ହବ?
ଯୁକ୍ତାତ୍ମକ ଆସିବ, ଯୁକ୍ତାତ୍ମକ ଆସିବ।
ତାହେଲେ ସେଇଆକୁ ଆମେ ଲେଖିଦେଲେ କ'ଣ ନା ପ୍ଲସ୍ 3 ମିଟର।
+3 ମିଟର।
ବୁଝିହେଲା?
ହଁ,
ତାପରେ ଆଉ କ'ଣ ଦେଇଛି ନା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ, ତାହେଲେ ବସ୍ଟା ବର୍ତ୍ତମାନ ଆମ ଦର୍ପଣ ପାଇଁକି ବସ୍ତୁ।
ମିଟର ଦୂରରେ ଥିଲାବେଳେ ବସ୍ତୁ। ହଁ,
ତାହେଲେ ଆମେ କ'ଣ କହିଛେ? ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ ରହିବ।
ବାମ ପାର୍ଶ୍ୱରେ। ହଁ
ଯଦି ବସ୍ତୁଟା ବାମ ପାର୍ଶ୍ୱରେ ରହିଲା, ତାହେଲେ ବସ୍ତୁର ଦୂରତାଟା କ'ଣ ହବ ନା ନେଗେଟିଭ ଏକ୍ସ ଅକ୍ଷ ଦିଗରେ ରହିବ।
ହଁ, ନେଗେଟିଭ ଏକ୍ସ ରହିଲା,
ଯଦି ନେଗେଟିଭ ଏକ୍ସ ଅକ୍ଷ ଦିଗରେ ରୁହେ, ତାର ଯୋଉ ମୂଲ୍ୟ ରହିବ ପଜିଟିଭ ନା ନେଗେଟିଭ?
ନେଗେଟିଭ ଆସିବ।
ନେଗେଟିଭ ଆସିବ।
ହଁ,
ତାହେଲେ ବର୍ତ୍ତମାନ ଆମକୁ ବସ୍ତୁର ଦୂରତା କେତେ ଦେଇଦେଲା? 5 ମିଟର ଦେଇଦେଲା।
5 metre.
ବସ୍ତୁର ଦୂରତାକୁ ଆମେ କୋଉ ସିମ୍ବଲ ଦ୍ୱାରା ଲେଖୁଥିଲେ? ସ୍ମଲ you.
Small u, small u,
କ'ଣ ଲେଖୁଥିଲେ? small you ବୋଲି ଲେଖୁଥିଲେ। ଯଦି ସ୍ମଲ you ଲେଖିଲେ, ତାହେଲେ ତାକୁ ଆମେ କ'ଣ ଲେଖିବା ନା ମାଇନସ୍ 5 ମିଟର।
-5 metre ବୋଲି ଲେଖିବା।
ବୁଝିହେଲା? ବର୍ତ୍ତମାନ ଆମେ -5 କାହିଁକି ଲେଖିଲେ?
ହଁ,
କାହିଁକି ନା ବସ୍ତୁଟା ବାମ ପାର୍ଶ୍ୱରେ ଅଛି।
ବାମ ପାର୍ଶ୍ୱରେ ଅଛି,
ମୂଳ ବିନ୍ଦୁର ବାମ ପାର୍ଶ୍ୱରେ ଯିଏ ରହିବ ସିଏ କ'ଣ ଆସିବ?
ସେ ନେଗେଟିଭ ଆସିବ।
ନେଗେଟିଭ ଆସିବ। ଯେହେତୁ ବସ୍ତୁଟା ବାମ ପାର୍ଶ୍ୱରେ ରହିଲା, ବସ୍ତୁର ମୂଲ୍ୟ କେତେ ନା 5 ମିଟର ଦୂରରେ ଅଛି, ସେଥିପାଇଁ ତା ପାଇଁ ଆମେ ନେଗେଟିଭ ସିମ୍ବଲଟିଏ ଦେଲେ।
5 ମିଟର ଦେଇଛି, ନେଗେଟିଭ ସିମ୍ବଲ ଲେଖିଲେ।
ବୁଝିହେଲା?
ହଁ,
ତାପରେ କ'ଣ କଲା ନା ଥିଲାବେଳେ ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ନିର୍ଣ୍ଣୟ କର।
ଅବସ୍ଥିତି ନିର୍ଣ୍ଣୟ କର,
ବର୍ତ୍ତମାନ ତାହେଲେ ଆମକୁ କ'ଣ ପଚାରିଲା ନା ଭି କେତେ, ତାମାନେ ପ୍ରତିବିମ୍ବଟା କେତେ ଦୂରରେ ସୃଷ୍ଟି ହେଇଛି ଆମକୁ ପଚାରିଲା।
ସେ ପଚାରିଲା।
ବାହାର କରିବା, କିଛି ଅସୁବିଧା ନାହିଁ।
ହଁ ହଁ,
ତାହେଲେ ଦେଖନ୍ତୁ ମ୍ୟାଡ଼ାମ, ଏଇଠି ଦେଲା ଆମର କ'ଣ ରେଡିୟସ୍ ଅଫ୍ କର୍ଭେଚର।
ରେଡିୟସ୍ ଅଫ୍ କର୍ଭେଚର,
ଆମେ ଗୋଟେ ସୂତ୍ରଟିଏ ପଢିଥିଲେ କ'ଣ ନା ରେଡିୟସ୍ ଅଫ୍ କର୍ଭେଚରଟା କ'ଣ ନା 2 ଗୁଣ କାହାର?
କର୍ଭେଚର
ଫୋକସ୍ ଦୂରତାର।
ଫୋକସ୍ ଦୂରତାର। ହଁ,
ଯଦି ମତେ ରେଡିୟସ୍ ଅଫ୍ କର୍ଭେଚର ଦେଇଛି, ମୁଁ ଫୋକସ୍ ଦୂରତା ବାହାର କରିପାରିବି କି ନାହିଁ?
ଦେଇଛି। ହଁ, କାଢ଼ି ହେଇଯିବ,
କେମିତି ବାହାର କରିବି ନା ଦେଖନ୍ତୁ, ମୋର ଏଫ୍ ହେଇଯିବ କେତେ ନା ଆର୍ ବାଇ 2।
ଆର୍ ବାଇ 2 ହେଇଯିବ।
ବୁଝିହେଲା ପିଲାମାନେ?
ହଁ,
ତାହେଲେ ଆମେ ଜାଣିଛେ ରେଡିୟସ୍ ଅଫ୍ କର୍ଭେଚର ଫୋକସ୍ ଦୂରତାର 2 ଗୁଣ।
2 ଗୁଣ
ତାହେଲେ ଆମକୁ ରେଡିୟସ୍ ଅଫ୍ କର୍ଭେଚର ଦେଇଛି, ଫୋକସ୍ ଦୂରତା ପଚାରିଛି।
ଫୋକସ୍ ଦୂରତା ଆମେ କାଢ଼ି
ଆମେ କ'ଣ କଲେ ନା ଫୋକସ୍ ଦୂରତାକୁ ଗୋଟେ ପଟେ ରଖିଲେ, ଆର୍ ବିଭକ୍ତକ 2 କରିଦେଲେ।
2 କରିଦେଲେ।
ବର୍ତ୍ତମାନ ଏଇ ସୂତ୍ରଟିକୁ ଆମେ ଏଇଠି ବ୍ୟବହାର କରିଦେବା।
ହଁ,
ତାହେଲେ କ'ଣ ବାହାର କରିବା ନା ସ୍ମଲ୍ ଏଫ୍, ଫୋକସ୍ ଦୂରତା, ଯିଏକି କେତେ ନା କ୍ୟାପିଟାଲ ଆର୍ ବାଇ 2।
ସ୍ମଲ୍ ଏଫ୍ ଫୋକସ୍ ଦୂରତା ବାଇ 2। ହଁ,
କ୍ୟାପିଟାଲ ଆର୍ ଆମକୁ କେତେ ଦେଇଛି?
+3 ଦେଇଛି।
+3 ଦେଇଛି।
ହଁ, 2।
ବିଭକ୍ତକ ଆମର କ'ଣ ରହିଲା? 2 ରହିଲା।
ହଁ,
ଯାକୁ ଆମେ ହରେଇଦେଲେ ଆମେ କ'ଣ ପାଇବା ନା 1.5 ପାଇବା।
5 ପାଇବା। ହଁ, 1.5 ପାଇବା, ପଜିଟିଭରେ ଆସିବ।
ବୁଝିହେଲା ପିଲାମାନେ? କ'ଣ ପାଇଲେ? 1.5। ସେଟା ପଜିଟିଭ ନା ନେଗେଟିଭ? ପଜିଟିଭ। ତାମାନେ ଫୋକସ୍ ଦୂରଟା ଦେଖ କାହିଁକି ପଜିଟିଭ ତମେ ଏବେ ରିଅଲାଇଜ କରିପାରିଲ?
ହଁ, ସେଇ ଡାହାଣ ପଟେ ଆସୁଛି ବୋଲି ପଜିଟିଭ ଏକ୍ସ ଆକ୍ସିସରେ।
ଫୋକସ୍ ଦୂରତା ଡାହାଣ ପଟେ ଅଛି।
ହଁ,
ତାହେଲେ ଆମକୁ ସୂତ୍ରରେ ଆମେ ଯୋଉ ବ୍ୟବହାର କଲେ, ଦେଖନ୍ତୁ ଫୋକସ୍ ଦୂରତା ଯେମିତି ପଜିଟିଭରେ ବାହାରିଗଲା, ତାହେଲେ ଆମେ ରିଅଲାଇଜ କଲେ କି ଫୋକସ୍ ଦୂରତା ମଧ୍ୟ କ'ଣ ଡାହାଣ ପାର୍ଶ୍ୱରେ ଅଛି।
ପଜିଟିଭ ବାହାରିଲା, ପଜିଟିଭ ଆସିବ। ହଁ ହଁ,
ବୁଝିହେଲା? ବର୍ତ୍ତମାନ ମ୍ୟାଡ଼ାମ ଦେଖନ୍ତୁ, ଆମକୁ ବସ୍ତୁର ଦୂରତା ଦେଇଦେଲା, ଫୋକସ୍ ଦୂରତା ଦେଇଦେଲା, ଆମେ ପ୍ରତିବିମ୍ବର ଦୂରତା ବାହାର କରିପାରିବା କି ନାହିଁ?
ଫୋକସ୍ ଦୂରତା ଦେଇଦେଲା। ହଁ, କାଢ଼ିପାରିବା ଏଥର।
କ'ଣ ତା ପାଇଁ କି ସୂତ୍ର ନା ଦର୍ପଣର ସୂତ୍ର। କ'ଣ ସେ ଦର୍ପଣ ସୂତ୍ର?
1 by V plus 1 by U, U
1 by V plus 1 by U, ଯିଏକି କାହା ସହିତ ସମାନ ନା 1 by F ସହିତ ସମାନ।
1 by F ସହିତ ସମାନ।
ବର୍ତ୍ତମାନ ଆମେ ସେ ମୂଲ୍ୟ ଗୁଡ଼ା ପକେଇଦେବା।
ହଁ ହଁ, ଭି କୁ ଗୋଟେ ପଟେ ରଖିଦେବା।
ତ ଆମକୁ 1 ବାଇ ଭି ଦରକାର, ଆମେ 1 ବାଇ ଭି କୁ ଗୋଟେ ପଟେ ରଖିଦେଲେ, ଆଉ ସବୁ ଆର ପଟକୁ ନେଇଯିବା। ତାହେଲେ ଇଏ ହେଇଗଲା ଆମର 1 by F minus 1 by U ହେଇଗଲା।
ହଁ, F minus you.
ବର୍ତ୍ତମାନ ଆମେ ତା ମୂଲ୍ୟ ପକେଇଦେବା।
ହଁ,
ତାହେଲେ 1 ବାଇ ଏଫ୍ ର ମୂଲ୍ୟ କେତେ ନା ଏଫ୍ ହେଉଛି 1 ବିଭକ୍ତକ 1.5। ଇଏ ହେଇଗଲା କ'ଣ ନା 1.5 minus 1 by U.
5.5 You ମାଇନସ୍ 5 ଦେଇଛି,
U ଆମକୁ ଦେଇଛି 5। ସେ କ'ଣ ହେଲା?
ନା -5 ଦେଇଦେଇଛି।
ହଁ।
କ'ଣ ଦେଲା? -5।
-5।
ବର୍ତ୍ତମାନ ପିଲା ଦେଖ, ଏଇ ଯୋଉ -5ଟାକୁ ଯଦି ଆମେ ଉପରକୁ ଆଣିବା, ଏଠି ଗୋଟେ ମାଇନସ୍, ଏ ମାଇନସ୍ ମିଶିକି କ'ଣ ହେଇଯିବେ?
ଏଠି ଗୋଟେ ମାଇନସ୍, ପ୍ଲସ୍ ହେଇଯିବେ।
ପ୍ଲସ୍ ହେଇଯିବେ। ତାହେଲେ ଚାଲନ୍ତୁ ଲେଖିଦେବା। ଇଏ ହେଇଗଲା ଆମର 1 ବିଭକ୍ତକ 1.5, ଯିଏକି ପଜିଟିଭ।
ଭୂତକ 1.5। ହଁ।
ଇଏ ହେଇଗଲା ବର୍ତ୍ତମାନ ପ୍ଲସ୍ 1 ବିଭକ୍ତ, ଇଏ ବି ବର୍ତ୍ତମାନ କ'ଣ ହେଇଗଲା ନା +5 ହେଇଗଲା।
ପଜିଟିଭ ହେଇଗଲା, ତାହେଲେ ପ୍ଲସ୍ ଗଲା।
ହେଲା? ତ ବର୍ତ୍ତମାନ ଆମେ ଲସାଗୁ ନେଇକି ମିଶେଇବା।
ହଁ। ହଁ।
ତ ଯଦି ଲସାଗୁ ନେବା ପିଲାମାନେ, କେତେ ହେଇଯିବ ନା 7.5।
5
କାହିଁକି ନା 1.5ରେ 5କୁ ଗୁଣିଦେବ, 15 ପଞ୍ଚା 75।
ଗୁଣିବା 75,
ଏଠି ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ଅଛି, ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସେଇଦେଲେ।
ସେଥିପାଇଁ ଦଶମିକ 7.5 ହେଲା।
ବୁଝିହେଲା?
ହଁ।
ତାହେଲେ 1.5ରେ କେତେ ଗୁଣିଲେ 7.5 ହେବ ନା 5 ଗୁଣିଲେ ହେବ।
ହଁ।
ପ୍ଲସ୍ 5ରେ କେତେ ଗୁଣିଲେ 7.5 ହେବ?
ପ୍ଲସ୍ 7.5 ହେବ, 1.5।
1.5 ଗୁଣିଲେ ହେବ।
ହଁ।
ତାହେଲେ ବର୍ତ୍ତମାନ ଇଏ ଆମର କେତେ ହେଇଗଲା ନା 6.5 ଡିଭାଇଡେଡ୍ ବାଇ 7.5।
7.5।
ବୁଝି ହେଇଗଲା?
ହଁ।
ତାହେଲେ ଇଏ ଆମର କ'ଣ ବାହାରିଲା? 1 ବାଇ ଭି ବାହାରିଲା।
1 ବାଇ ଭି ପାଇଲେ।
ତାହେଲେ ଆମକୁ କ'ଣ ବାହାର କରିବାକୁ ଅଛି ନା ଆମକୁ ବାହାର କରିବାକୁ ଅଛି ବର୍ତ୍ତମାନ ଭି।
ଭି।
ତାହେଲେ ଆମେ ପାଇଲେ 1 by V is equal to 6.5 divided by 7.5।
6.5 7.5। ହଁ।
ତାକୁ କ'ଣ କରିବା ନା ଓଲଟେଇ ଦେବା।
ହଁ, ଖାଲି ଭି।
ଭି ହେଇଗଲେ କ'ଣ ହେଇଯିବ ନା ଏଇଟା ରେସିପ୍ରୋକାଲ ହେଇଯିବ।
ହଁ।
ତାମାନେ 7.5 divided by 6.5।
7.5 divided by 6.5। ହଁ।
ବର୍ତ୍ତମାନ ଏଇ ଦୁଇଟା ଯାକ ମୂଲ୍ୟ ପ୍ଲସ୍ରେ ଅଛି।
ହଁ।
ତାହେଲେ ଆମେ ଏଠି ଯୋଉ ପ୍ରତିବିମ୍ବ ପାଇବା, ତାର ମୂଲ୍ୟ ମଧ୍ୟ କୋଉଥିରେ ଆସିବ?
ପ୍ଲସ୍ରେ ଆସିବ।
ପ୍ଲସ୍ରେ ଆସିବ। ତ ପିଲାମାନେ, ତୁମ ପାଇଁ କାମ ବର୍ତ୍ତମାନ ଆସିଲା 7.5, 6.5କୁ ହରିକି କୁହ ଉତ୍ତର କେତେ ଆସିବ।
ହଁ। 5 ଆସିବ।
ତ ଏଟାକୁ ଆମେ ହରିକି ଦେଖିଲେ ଆସିବ 1.15 ହେଲା, ଯାହାର ମୂଲ୍ୟ ହବ କ'ଣ?
ହଁ।
ପଜିଟିଭ।
ଯୁକ୍ତାତ୍ମକ ଆସିବ।
ଏକକ ହବ କ'ଣ? ମିଟର।
ମିଟର। ହଁ।
କାରଣ ବସ୍ତୁ ବି ମିଟରରେ ଅଛି, ଫୋକସ୍ ଦୂରତା ବି ମିଟରରେ ଅଛି।
ମିଟରରେ ଅଛି।
ତାହେଲେ ପ୍ରତିବିମ୍ବ ବି କୋଉଠି ଆସିବ?
ମିଟରରେ ଆସିବ।
ମିଟରରେ ଆସିବ।
ହଁ।
ତ ବର୍ତ୍ତମାନ ଆମକୁ କ'ଣ କହିଥିଲା ନା ପ୍ରତିବିମ୍ବର ଅବସ୍ଥିତି କହିଥିଲା, ପାଇଗଲେ। କୋଉଠି ହବ?
ଯୁକ୍ତାତ୍ମକ ମାନେ ପଛପଟେ।
ଯୁକ୍ତାତ୍ମକ ମାନେ ଦର୍ପଣର ପଛପଟେ ହବ। ତାହେଲେ ଅବସ୍ଥିତି କୋଉଠି ହବ ନା ଦର୍ପଣର କୋଉଠି?
କଣର ପଛପଟେ।
ପଛପଟେ।
ପଟେ।
କାରଣ କ'ଣ ନା ଉତ୍ତଳ ଦର୍ପଣ ଅଛି, ସେ ଉତ୍ତଳ ଦର୍ପଣର ପଛପଟେ ହିଁ ଆମର କ'ଣ ଆସିବ ନା ଡାହାଣ ପାର୍ଶ୍ୱ, ଯୋଉଟା କି ପଜିଟିଭ।
ହଁ। ହଁ।
ଯେହେତୁ ପଜିଟିଭ ହେଇଛି, ସେଟା କ'ଣ ହେଲା? ଡାହାଣ ପଟେ ଆସିଲା।
ଡାହାଣ ଆସିବ।
ତ ଡାହାଣ ପଟେ ଆସିଲା ମାନେ ସେଟା କି ପ୍ରକାର ପ୍ରତିବିମ୍ବ ହବ, ମାନେ ତା ପ୍ରକୃତି ବିଷୟରେ ପଢିବା।
ଆଭାସୀ ହବ।
ଆଭାସୀ ହବ। କେମିତି ହବ ଚାଲନ୍ତୁ ଦେଖିବା।
ହଁ।
ଆମେ ପଢିଛେ ମ୍ୟାଗ୍ନିଫିକେସନ କଥା।
ହଁ।
ଯଦି ମ୍ୟାଗ୍ନିଫିକେସନ ଆମେ ବାହାର କରିଦଉଛନ୍ତି, ତାହେଲେ ଆମେ ସେଇଠି କହିପାରିବା ସେଟା କ'ଣ ବାସ୍ତବ ନା ଅବାସ୍ତବ।
ବାସ୍ତବ ନା ଅବାସ୍ତବ?
କାରଣ ଯଦି ପଜିଟିଭ ଆସିଲା ଆଭାସୀ, ନେଗେଟିଭ ଆସିଲେ ବାସ୍ତବ।
ଆଭାସୀ ହେଲେ ବାସ୍ତବ।
ତାହେଲେ ଦେଖନ୍ତୁ, ଆମେ ମ୍ୟାଗ୍ନିଫିକେସନ ବାହାର କରିବା।
ହଁ।
ମ୍ୟାଗ୍ନିଫିକେସନ ପାଇଁ ଆମେ ଦୁଇଟା ସୂତ୍ର ପଢିଲେ, ଗୋଟେ ହେଉଛି H prime by H, ଆଉ ଗୋଟେ କ'ଣ ନା is equal to minus V by U।
ଗୋଟେ ହେଲା H prime by H U।
ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ଆମକୁ ଏଚ୍ ପ୍ରାଇମ୍ ଏଚ୍ ଦେଇନି, ଦେଇଛି କି ଭି ବାଇ you.
ଭି ବାଇ you ଦେଇଛି।
ସେଇ ଫର୍ମୁଲାଟିକୁ ବ୍ୟବହାର କରିବା।
ହଁ।
ତାହେଲେ ବର୍ତ୍ତମାନ ଏମ୍ is equal to କ'ଣ ହେଇଗଲା? ମାଇନସ୍ ଭି ଆମେ କେତେ ବାହାର କଲେ?
ପ୍ଲସ୍ 1.5।
1.15 ଡିଭାଇଡେଡ୍ ବାଇ you ଆମକୁ ଦେଇଛି ଆଗରୁ କେତେ?
ହଁ।
ମାଇନସ୍ -5।
-5 ଦେଇଛି।
ତ ବର୍ତ୍ତମାନ ମ୍ୟାଡ଼ାମ ଦେଖନ୍ତୁ, ଏଠି ମାଇନସ୍, ଏଠି ମାଇନସ୍, କ'ଣ ହେଲା?
ମାଇନସ୍ କଟିଗଲେ।
କଟିଗଲା। ହେଇଗଲା।
ହଁ।
ତାହେଲେ ରହିଲା ବର୍ତ୍ତମାନ 1.15 ବିଭକ୍ତକ 5।
5।
ଇଏ ହେଇଯିବ ଆପଣଙ୍କର 0.63 ହେଲା।
ହଁ।
ତାହେଲେ ମ୍ୟାଗ୍ନିଫିକେସନ କେତେ ହେଇଗଲା ନା 0.63।
0.63।
ପିଲାମାନେ ସବୁବେଳେ ମନେ ରଖ, ମ୍ୟାଗ୍ନିଫିକେସନର ଏକକ ନାହିଁ। କାହିଁକି ନାହିଁ? ଦେଖ, ଏଇଟା ହେଉଛି ତୁମର ମିଟରରେ, ଏଇଟା ହେଉଛି ତୁମର ମିଟରରେ।
ହଁ।
ମିଟର ମିଟର କଟିଗଲା ମାନେ କ'ଣ?
ମିଟର ମିଟର କଟିଗଲା, ଏକକ ଶୂନ୍ୟ।
ଏକକ ଶୂନ୍ୟ। ମ୍ୟାଗ୍ନିଫିକେସନ କେବଳ ଗୋଟିଏ ମୂଲ୍ୟ ଆସିବ, ତାର ଏକକ ନାହିଁ।
ଆସିବ ନାହିଁ।
ବୁଝିହେଲା?
ହଁ।
ତ ମ୍ୟାଡାମ, ଆମର ଯୋଉ ମ୍ୟାଗ୍ନିଫିକେସନ ଆସିଲା, ପଜିଟିଭ ଆସିଲା ନା ନେଗେଟିଭ ଆସିଲା?
ଯୁକ୍ତାତ୍ମକ ଆସିଲା, ପଜିଟିଭ।
ଯୁକ୍ତାତ୍ମକ ଆସିଲା ମାନେ କି ପ୍ରକାର ପ୍ରତିବିମ୍ବ? ଆଭାସୀ।
ଯୁକ୍ତାତ୍ମକ ଆସିଲା, ଆଭାସୀ ପ୍ରତିବିମ୍ବ।
ଆଭାସୀ। ତାହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଗଲା ନା ଆଭାସୀ।
ଆଭାସୀ।
ବୁଝିହେଲା?
ହଁ।
ଆଭାସୀ।
ସି।
ତାହେଲେ ବର୍ତ୍ତମାନ ଆମେ ଦିଟା ପାଇଗଲେ, ଗୋଟିଏ ହେଲା କ'ଣ? ଦର୍ପଣର ପଛପଟେ ସୃଷ୍ଟି ହେଲା, ଆଉ ଆଭାସୀ ପ୍ରତିବିମ୍ବଟିଏ ସୃଷ୍ଟି ହେଲା।
ପଛପଟେ ଆଉ ତାର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଲା।
ଯଦି ଏଇଟା ପ୍ଲସ୍ ଅଛି ତ ତାହେଲେ କ'ଣ ନା ଦେଖନ୍ତୁ, ଏଠି ବସ୍ତୁଟା କ'ଣ ଅଛି? 1.15, କିନ୍ତୁ ଆମର ପ୍ରତିବିମ୍ବ ହେଉଛି 1.5, ବସ୍ତୁ ହେଉଛି 5।
ଏକ ପ୍ରତିବିମ୍ବ 1.5 5।
ତାହେଲେ ପ୍ରତିବିମ୍ବଟା ଛୋଟ ବସ୍ତୁ ଠାରୁ।
ଛୋଟ ଆସୁଛି।
ତାହେଲେ କ'ଣ ହେଲା? ବର୍ତ୍ତମାନ ଆମେ ଆରାମସେ କହିଦେବା, ଆକାର କ'ଣ ଗଲା? ଛୋଟ ହେଇଗଲା।
ଆକାର ଛୋଟ ଆସିଲା।
ବୁଝିହେଲା?
ହଁ।
ତାହେଲେ କ'ଣ ହେଲା ନା ପ୍ରତିବିମ୍ବର ଅବସ୍ଥିତି କୋଉଠି?
ଦର୍ପଣର ପଛପଟେ।
ଦର୍ପଣର ପଛପଟେ। ପ୍ରକୃତି କ'ଣ? ଆଭାସୀ ଆଉ ସଳଖ, ଆଉ ଆକାର କ'ଣ?
ଆଭାସୀ ସଳଖ, ଆକାର ହେଲା କ୍ଷୁଦ୍ର ବା ଛୋଟ।
ଛୋଟ। ବୁଝିହେଲା ପିଲାମାନେ?
ହଁ।
ବର୍ତ୍ତମାନ ଆମେ ତିନିଟା ଯାକ ବାହାର କରିଦେଲେ।
କରିଦେଲେ।
ତାହେଲେ ଉତ୍ତରରେ ଖାଲି ଲେଖିଦେବ କ'ଣ ନା ପ୍ରତିବିମ୍ବର ଅବସ୍ଥିତି ହେଉଛି ଦର୍ପଣର ପଛପଟେ ଆଉ ସଳଖ, ପ୍ରକୃତି ହେଉଛି ଆଭାସୀ, ଆକାର ହେଉଛି କ୍ଷୁଦ୍ର।
ପଛପଟେ ସଳଖ, ପ୍ରକୃତି ହେଲା ଆଭାସୀ, ଆକାର ହେଲା କ୍ଷୁଦ୍ର। ହଁ।
ବୁଝିହେଲା?
ହଁ।
ତାହେଲେ ଯିବା ଆଗକୁ।
ହଁ।
ହଁ, ତ ଯେମିତି ସେଟା ଗୋଟେ ଉତ୍ତଳ ମାନେ ପ୍ରୋବ୍ଲେମଟି କଲେ, ଏଇଟା ଗୋଟେ ଅବତଳ ଦର୍ପଣ ବିଷୟରେ କରିଦେବା, ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯିବ।
ପ୍ରୋବ୍ଲେମ କଲେ ଡାଉଟ୍ କ୍ଲିୟର ହେଇଯିବ।
ବୁଝିହେଲା?
ହଁ।
ତାହେଲେ ଦେଖନ୍ତୁ କ'ଣ କହିଲା ନା, କହିଲା 4 ସେଣ୍ଟିମିଟର ଆକାର ବିଶିଷ୍ଟ ବସ୍ତୁ 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ରଖିଲା। ତାହେଲେ ଯେହେତୁ ଅବତଳ ଦର୍ପଣ ଦେଇଛି, ତା ପାଇଁ ଗୋଟେ ଚିତ୍ରଟି ଆଗ କରିଦେବା।
ହଁ, କରିଦେବା।
ତାହେଲେ ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ, ଏଇଟା ହେଇଗଲା ଆମର ଗୋଟେ ଅବତଳ ଦର୍ପଣ, ଯାହାର ଏଇଟା ହଉଛି ପ୍ରତିଫଳନ ପୃଷ୍ଠ, ଏଇଟା ହଉଛି କ'ଣ ନା ହାର୍ଡ ସର୍ଫେସ୍।
ପ୍ରମୁଖ ଅକ୍ଷ, ଅବତଳ ଦର୍ପଣ, ତାର ପ୍ରତିଫଳନ ପୃଷ୍ଠ, ତାର ହାର୍ଡ ସର୍ଫେସ୍।
ବୁଝିଗଲା?
ହଁ।
ବର୍ତ୍ତମାନ ସେ କ'ଣ କହିଲା ନା 4 ସେଣ୍ଟିମିଟର ଆକାର ବିଶିଷ୍ଟ ଏକ ବସ୍ତୁ।
ବସ୍ତୁ
ତାହେଲେ ବସ୍ତୁର ଆକାର କେତେ?
4 ସେଣ୍ଟିମିଟର ବା ଉଚ୍ଚତା ତାର ଦେଇଦେଲା।
ଉଚ୍ଚତା ଏଇଟା ହଉଛି ଏ ବି।
ଏ ବି।
ଆମେ ଦତ୍ତ ଏପଟେ ଲେଖି ଲେଖି ଯିବା ଚିତ୍ର ସହିତ, ହେଲା?
ହଁ। ହଁ।
ତାହେଲେ ବର୍ତ୍ତମାନ ଆମକୁ କ'ଣ କହିଲା ନା ଉଚ୍ଚତା ଏଚ୍ କେତେ କହିଲା?
4 ସେଣ୍ଟିମିଟର।
4 ସେଣ୍ଟିମିଟର।
ହଁ।
ତ ମ୍ୟାଡ଼ାମ, ବର୍ତ୍ତମାନ ଆମେ କୌଣସି ସଂକେତ ପ୍ରଥା ସହିତ ଲେଖିବା।
ହଁ।
ଏଇଟା ହଉଛି ଆମର ଏକ୍ସ ଆକ୍ସିସ୍ ବା ପ୍ରମୁଖ ଅକ୍ଷ।
ଏକ୍ସ ଆକ୍ସିସ୍, ଏଟା ହେଲା ପ୍ଲସ୍ ଏକ୍ସ।
ତାହେଲେ ଏଇ ଯୋଉ ଦର୍ପଣର ଉପର ଆଡ଼କୁ ଲମ୍ବ ଭାବେ ଯଦି ଆମେ କରିବା, ଏଇଟା ପ୍ଲସ୍ ୱାଇ ଆକ୍ସିସ୍।
ହଁ।
ତାହେଲେ ବସ୍ତୁଟି ପ୍ଲସ୍ ୱାଇ ଆକ୍ସିସ୍ ଆଡ଼କୁ ଅଛି, ତାର ଉଚ୍ଚତା ହଉଛି 4 ସେଣ୍ଟିମିଟର।
ହଁ, 4 ସେଣ୍ଟିମିଟର।
ତାହେଲେ ଆମେ ଆକୁ ଯୁକ୍ତ ଚିହ୍ନ ଦେବା ନା ବିଯୁକ୍ତ ଚିହ୍ନ ଦେବା? ପିଲାମାନେ ତୁମେ କୁହ।
ପିଲାମାନେ ଶୀଘ୍ର ଶୀଘ୍ର।
ଇଏ କ'ଣ ଅଛି? ପ୍ରମୁଖ ଅକ୍ଷର ଉପର ଆଡ଼କୁ ଅଛି, ମାନେ ପ୍ଲସ୍ ୱାଇ ଅକ୍ଷ ଦିଗରେ।
ହଁ,
ତାହେଲେ ପ୍ଲସ୍ ହବ ନା ମାଇନସ୍ ହବ?
ଯୁକ୍ତାତ୍ମକ ହବ, ପ୍ଲସ୍ ହବ, ପ୍ଲସ୍ ଲେଖିଦେଲେ।
ଯୁକ୍ତାତ୍ମକ ହବ। ତାହେଲେ ଆମେ କ'ଣ କଲେ? ପ୍ଲସ୍ ଦେଇଦେଲେ। ବୁଝିହେଲା?
ହଁ।
ଆଉ କ'ଣ କହିଲା ନା ଗୋଟିଏ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା, ତା ଫୋକସ୍ର ଦୂରତା କେତେ? ଫୋକସ୍ ଦୂରତା ହେଉଛି ଏଫ୍, ହେଲା?
ଏଫ୍ ଏଫ୍
ସେଇ ଏଫ୍ଟା କେତେରେ ନା 15 ସେଣ୍ଟିମିଟର।
ସେଣ୍ଟିମିଟର।
ତ ବର୍ତ୍ତମାନ ମୋତେ କୁହନ୍ତୁ, ମୁଁ ଯୋଉ 15 ସେଣ୍ଟିମିଟରକୁ ପ୍ଲସ୍ ଲେଖିବି ନା ମାଇନସ୍ ଲେଖିବି? ଆପଣ ମୋତେ କୁହନ୍ତୁ।
ଏପଟେ ଅଛି ମାନେ କ'ଣ ଏଇଟା ପ୍ଲସ୍ ଏକ୍ସ ହେଲେ ଏଇଟା ହେଲା ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଏକ୍ସ ଆକ୍ସିସ୍।
ମାଇନସ୍ ଏକ୍ସ ହେଇଗଲା,
ତାହେଲେ ମାଇନସ୍ ଏକ୍ସ ଆକ୍ସିସ୍ ଅଛି ମାନେ ଏଇଟା ନେଗେଟିଭ ଆସିବ।
ନେଗେଟିଭ ଆସିବ।
ହଁ।
ତାହେଲେ ଆସିଲା ନେଗେଟିଭ।
ହଁ।
ବୁଝି ହେଇଗଲା?
ହଁ।
ତାପରେ କ'ଣ କହିଛି ନା ବସ୍ତୁର ଦୂରତା କହିଛି। କ'ଣ କହିଲା ନା ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି।
ଅବତଳ ଦର୍ପଣ ସମ୍ମୁଖରେ ଦୂରତାରେ ଅଛି।
ମନେକର ଇଏ 15 ହେଲେ, ମନେକର ଏଇଠି ଆମର ଏଇଟା ଏତିକି ହେଉଛି, ଏଇଠି ବସ୍ତୁ ରହିଲା ନା, ଏଇ ଦୂରତାଟା କେତେ କହିଲା ନା ବସ୍ତୁର ଦୂରତା ଆମେ ୟୁ ନିଅନ୍ତି, ବସ୍ତୁ ଦର୍ପଣର ମାଇନସ୍ ଏକ୍ସ ଅକ୍ଷ ଦିଗରେ ଅଛି, ତାହେଲେ ସେ କେତେ ହେଇଯିବ?
ହଁ। ହଁ। ଏକ୍ସ ଅଛି ମାଇନସ୍ 25 ସେଣ୍ଟିମିଟର।
ମାଇନସ୍ 25 ସେଣ୍ଟିମିଟର।
ହଁ।
ବୁଝିହେଲା ମ୍ୟାଡ଼ାମ?
ହଁ।
ବସ୍ତୁଟି ପ୍ରମୁଖ ଅକ୍ଷର ଉପରକୁ ରହିଲା, ସେଥିପାଇଁ ପଜିଟିଭ।
ହଁ, ପଜିଟିଭ ଆସିଲା।
ଫୋକସ୍ ଆଉ ବସ୍ତୁର ଦୂରତା ଦର୍ପଣର ବାମ ପାର୍ଶ୍ୱରେ ରହିଲେ ବା ନେଗେଟିଭ ଏକ୍ସ ଅକ୍ଷ ଦିଗରେ ରହିଲେ, ତାହେଲେ ତା ମୂଲ୍ୟ ଦିଟା ଯାକ ଆସିବ ନେଗେଟିଭରେ।
ଦର୍ପଣ ବାମ ପାର୍ଶ୍ୱରେ ଏକ୍ସ ଆକ୍ସିସରେ ରହିଲେ ନେଗେଟିଭରେ ଆସିବ।
ହେଇଗଲା?
ହଁ।
ବର୍ତ୍ତମାନ ପଚାରିଛି ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖାହବ।
ଦେଖି ହବ
ତାହେଲେ ଆମକୁ ଭି ପଚାରିଲା କେତେ?
କେତେ
କ'ଣ ପଚାରିଲା? ଭି କେତେ ହେଲା?
ଭି ପଚାରିଲା। ହଁ।
ବର୍ତ୍ତମାନ ଆମ ପାଖରେ ଏଫ୍ ଅଛି, ୟୁ ଅଛି, ଆମେ ଭି ବାହାର କରିପାରିବା କି ନାହିଁ?
You ଅଛି। ହଁ, କରିପାରିବା।
ତାହେଲେ ଚାଲନ୍ତୁ ଡେରି ନ କରିକି ବାହାର କରିବା।
ହଁ, ଦର୍ପଣ ସୂତ୍ରଟି ଫାଷ୍ଟ ଲେଖିଦେବା।
ହଁ, ତ କ'ଣ ସେ ଦର୍ପଣର ସୂତ୍ରଟା ମ୍ୟାଡ଼ାମ?
ପିଲାମାନେ, ଦର୍ପଣ ସୂତ୍ରଟି କ'ଣ ଟିକେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଲେଖ। 1 by V plus 1 by U equal to 1 by F.
1 by V plus 1 by U is equal to 1 by F.
ହଁ।
ବର୍ତ୍ତମାନ ଆମକୁ ଭି ଦରକାର, ତାକୁ ଆମେ ଗୋଟେ ପଟକୁ ରଖିଦେଲେ 1 by V ରହିଲା, ଏପଟକୁ ପଳେଇବ 1 by F minus 1 by U ରହିଲା।
ହଁ, ଗୋଟେ ପଟେ ରଖିଦେଲେ। ହଁ। 1 by F minus 1 by U. ହଁ।
ବୁଝିହେଲା?
ହଁ।
ତାପରେ କ'ଣ କରିବା ନା ଆକୁ ଆମେ ହରିବା।
ହଁ, ମୂଲ୍ୟ ପକେଇଦେବା ସବୁ।
ଦେଖନ୍ତୁ, ତାହେଲେ ଇଏ ରହିଲା ଆପଣଙ୍କର 1 by V is equal to F କେତେ ଦେଇଛି ନା 15 ଦେଇଛି, 1 ବିଭକ୍ତକ ମାଇନସ୍ 15 ମାଇନସ୍ ଇଏ ହେଲା କେତେ?
1 by V 15 ଦେଇଛି, ମାଇନସ୍ 15 ମାଇନସ୍ ମାଇନସ୍ 25, 1 ବିଭକ୍ତକ ମାଇନସ୍ 25।
1 ବିଭକ୍ତକ ମାଇନସ୍ 25।
ହଁ।
ତ ବର୍ତ୍ତମାନ ଏଇ ମାଇନସ୍କୁ ଏଇଠିକି ଆଣି ପ୍ଲସ୍ କରିଦେବା।
ହଁ।
ତାହେଲେ ଚାଲନ୍ତୁ ଲେଖିବା, ଇଏ କ'ଣ ହେଇଯିବ ନା ମାଇନସ୍ 1 ବିଭକ୍ତକ 15 ପ୍ଲସ୍ 1 ବିଭକ୍ତକ 25 ହେଇଗଲା।
15 ପ୍ଲସ୍ 25। ହଁ।
ଠିକ ଅଛି, ଆକୁ ଟିକେ ସରଳୀକରଣ କରିବା।
ହଁ।
ତାହେଲେ ଆସିଲା 1 by V is equal to କେତେ ହେଲା ପିଲାମାନେ? ଏଠି 15 25 ଅଛି, ତମେ କ'ଣ କରିବ?
25,
ତାର ଲସାଗୁ ନେବ। ଯଦି ମୁଁ 25 ଆଉ 15ର ଲସାଗୁ ନିଏ ତାହେଲେ କେତେ ଆସିବ ନା ଆକୁ 5ରେ ହରିବା, 5ରେ ହରିଲେ 5 ପଞ୍ଚା 25, ଇଏ ଗଲା 5 ତିରି 15, ଇଏ ଗଲା 5 ପଞ୍ଚା 25, ତିରି 75।
15, 5 ପଞ୍ଚା 25, 5 ତିରି 15, 15,
ତାହେଲେ ଲସାଗୁ ଆମର କେତେ ଆସିଲା ନା 75 ଆସିଲା, 75।
75 ଆସିଲା। 5।
ବୁଝିଗଲା?
ହଁ।
ବର୍ତ୍ତମାନ 15ରେ କେତେ ଗୁଣିଲେ 75 ହେବ?
15 ପଞ୍ଚା 75।
75। ତାହେଲେ ଏଇଠି ଗୋଟେ ମାଇନସ୍ ଅଛି, ଆମେ ମାଇନସ୍ କରିକି ଲେଖିବା, ମାଇନସ୍ 5 ପ୍ଲସ୍ 25ରେ କେତେ ଗୁଣିଲେ 75?
ହଁ। ମାଇନସ୍ 5 ଲେଖିଲେ। ହଁ। 5। ହଁ। 25 ତିରି 75,
25 ତିରି 75, ଇଏ ହେଇଗଲା 25 ତିରି 75।
75।
ବର୍ତ୍ତମାନ ଆକୁ ଦେଖ ପିଲାମାନେ, ମାଇନସ୍ ପ୍ଲସ୍ ଅଛି ମାନେ ସେଠି କ'ଣ ହବ? ମାଇନସ୍ କରାହବ।
ମାଇନସ୍ ହବ।
ମାଇନସ୍ କଲେ 5ରୁ 3 ଗଲେ 2, ଆଉ କ'ଣ ନା ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାନେ ତାର କ'ଣ ହବ?
2, ବଡ଼ ସାଇନ୍
ମାଇନସ୍ ରହିବ।
ମାଇନସ୍ ଆସିବ।
ଯଦି ସାନ ସଂଖ୍ୟାରେ ମାଇନସ୍ ଥାନ୍ତା, ବଡ଼ ସଂଖ୍ୟାରେ ପ୍ଲସ୍ ଥାନ୍ତା, ତାହେଲେ ଫେଡ଼ା ହେଇଥିଲେ ମଧ୍ୟ ପ୍ଲସ୍ ଦେଇକି ଲେଖା ହେଇଥାନ୍ତା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ କ'ଣ କରିବା? ମାଇନସ୍ ଦେଇକି ଲେଖିବା।
ମାଇନସ୍ ଦେଇକି ଲେଖିବା।
ତାହେଲେ ଇଏ ହେଇଗଲା କେତେ? -2/75।
75 1 ବାଇ ଭି, ଖାଲି ଭି ଦରକାର।
ଇଏ କେତେ? 1 ବାଇ ଭି। ଆମକୁ ଭି ବାହାର କରିବାର ଅଛି। ତାହେଲେ କ'ଣ ହେଇଯିବ ନା -75 divided by 2, ଯିଏକି ଆମର କେତେ ଆସିଲା?
By 2। ହଁ, 7.5 ମିଟରରେ ଆସିବ।
-37.5। କେଉଁଥିରେ ଆସିବ?
ହଁ, ସେଣ୍ଟିମିଟର ଦେଇଛି ଆମର।
ସେଣ୍ଟିମିଟର ଆସିବ, କାରଣ ସେଣ୍ଟିମିଟର ଅଛି।
ହଁ।
ତାହେଲେ ବର୍ତ୍ତମାନ ଆମେ ପ୍ରତିବିମ୍ବ ପାଇଗଲେ।
ହଁ,
ପ୍ରତିବିମ୍ବ ତାହେଲେ କୋଉ ପଟେ ସୃଷ୍ଟି ହବ ନା ବାମ ପଟେ ସୃଷ୍ଟି ହବ, ଆଉ ବସ୍ତୁ ଠାରୁ ଦୂରରେ ସୃଷ୍ଟି ହବ।
ପ୍ରତିବିମ୍ବ ବାମ ପଟେ ସୃଷ୍ଟି ହେବ। ହଁ, ଦୂରରେ ସୃଷ୍ଟି ହେବ।
କାରଣ କ'ଣ ଦେଖନ୍ତୁ ମ୍ୟାଡ଼ାମ, ବସ୍ତୁର ଦୂରତା ହେଉଛି 25 ସେଣ୍ଟିମିଟର, ପ୍ରତିବିମ୍ବର ଦୂରତା ହେଲାଣି 37.5।
25 ନୁହେଁ, 37.5 ସେଣ୍ଟିମିଟର।
ପିଲାମାନେ, 25 ବଡ଼ ନା 37 ବଡ଼?
37 ବଡ଼।
37 ବଡ଼।
ହଁ,
ତାହେଲେ ବସ୍ତୁ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ ନା ବସ୍ତୁର ଦୂରରେ ସୃଷ୍ଟି ହବ, ମାନେ ସେଣ୍ଟର ଅଫ କର୍ଭେଚର ବାହାରେ।
ବସ୍ତୁଠୁ ଦୂରରେ ସୃଷ୍ଟି ହେବ, ବାହାରେ।
କାହିଁକି ନା ଦେଖନ୍ତୁ, ଫୋକସ୍ ଦେଲା 25 15, ତାହେଲେ ରେଡିୟସ୍ ଅଫ କର୍ଭେଚର ମାନେ ସେଣ୍ଟର ଅଫ କର୍ଭେଚର, ସେଇ ଯୋଉ ଦୂରତାଟା କେତେ ହବ?
15। ହଁ
ତାର ଦୁଇ ଗୁଣ, ତା ମାନେ 30।
ହଁ, 30।
କିନ୍ତୁ ଇଏ ଅଛି 37, ତାହେଲେ ଇଏ 30କୁ ଆହୁରି ଟପେଇଛି ବାହାରେ।
ହଁ, ତମେ ସେଣ୍ଟର ଅଫ କର୍ଭେଚର ବାହାରେ ସୃଷ୍ଟି ହେବ,
ତାହେଲେ ଏଠି କ'ଣ କଲା ନା ପରଦା କୋଉଠି ରଖିବା ନା ଲେଖିବା ଏଠି କ'ଣ ନା ବକ୍ରତା କେନ୍ଦ୍ର ବାହାରେ, ବକ୍ରତା
କେନ୍ଦ୍ର ବାହାରେ
କେନ୍ଦ୍ର ବାହାରେ ରଖିବା। କ'ଣ ରଖିବା? ବାହାରେ ରଖିବା।
ରଖିବା।
ବୁଝିହେଲା?
ହଁ,
କାହିଁକି ତ ଆମେ କହିଦେଲେ, କାରଣ ଏଇଟା ହେଉଛି 37.5, ଆମେ ଏଫ୍ ଜାଣିଛେ 15।
5 15,
ଯଦି ଆମେ ତାର ସେଣ୍ଟର ଅଫ୍ କର୍ଭେଚର କେତେ ଦୂରରେ ଅଛି ଦେଖିବା, ତାହେଲେ କେତେ ହେଇଯିବ ନା ଆର ଦୁଇ ଗୁଣ, 30।
ଦୁଇ ଗୁଣ। ହଁ, 37, ଆହୁରି ବଡ଼ ହେଉଛି।
ଇଏ ହେଇଗଲାଣି 37, ତାମାନେ 30ଠୁ ଆହୁରି ବାହାରେ। ତାହେଲେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ ଯାଇକି? ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ବାହାରେ।
ବକ୍ରତା କେନ୍ଦ୍ର ବାହାରେ।
ତାପରେ କ'ଣ କହିଲା ନା କହିଛି ବସ୍ତୁର ଉଚ୍ଚତା କେତେ ବାହାର କର। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ବସ୍ତୁର ଉଚ୍ଚତା ବାହାର କରିବା ପାଇଁକି ସବୁବେଳେ ପିଲାମାନେ ଆମେ ଯେଉଁ ମ୍ୟାଗ୍ନିଫିକେସନଟାକୁ ବାହାର କରୁଥିବା।
ବସ୍ତୁର ଉଚ୍ଚତା। ହଁ, ବାହାର କରିବା।
ତାହେଲେ ମ୍ୟାଗ୍ନିଫିକେସନ ପାଇଁକି ଆମର ସୂତ୍ର କ'ଣ ନା H prime by H, ଯାହାକି ମାଇନସ୍ ଭି Bai you.
H prime by H V by U.
ବୁଝିହେଲା?
ହଁ
ତ ବର୍ତ୍ତମାନ ଆମ ପାଖରେ ଏଚ୍ ଅଛି, ଭି ଅଛି, you ଅଛି।
ହଁ, ଭି ଅଛି, you ଅଛି।
ଆମେ ଏଚ୍ ପ୍ରାଇମ୍ ପାଇବା କି ନାହିଁ?
ହଁ, କାଢ଼ିପାରିବା।
କାଢ଼ିପାରିବା।
ହଁ ହଁ, ତାହେଲେ
ତାହେଲେ ଠିକ୍ ଅଛି, ଚାଲନ୍ତୁ କାଢ଼ିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବା।
କମ୍ପେୟାର କରିବା।
ଆମକୁ ଏଚ୍ ପ୍ରାଇମ୍ ଜଣା ନାହିଁ, ସେ ରହିଲା H prime divided by H କେତେ ନା +4, +4 is equal to ଗୋଟେ ମାଇନସ୍ ରହିଲା।
H prime. ହଁ, 4। ହଁ, ମାଇନସ୍ ଅଛି।
ଭିଟା ଆମର କେତେ ବାହାରିଥିଲା?
ଭି। ହଁ,
-37.5। ତାହେଲେ ଭିଟା ଆମର ବାହାରିଲା -37.5 ବାହାରିଲା।
7.5। ହଁ,
ବିଭକ୍ତକ ୟୁ କେତେ ଦେଇଛି ନା 25, -25।
-25।
ତାହେଲେ ଇଏ ହେଇଗଲା -25।
ହଁ, 25।
ବର୍ତ୍ତମାନ ଏ ମାଇନସ୍ ଏ ମାଇନସ୍ କ୍ୟାନସେଲ ହେଇଗଲା, ଗୋଟିଏ ମାଇନସ୍ ଭିତରେ ରହିଲା।
କ୍ୟାନସଲ୍ ହେଲା। ହଁ
ତାହେଲେ ବର୍ତ୍ତମାନ କ'ଣ କରିବା ନା ଆମକୁ ଏଚ୍ ପ୍ରାଇମ୍ ବାହାର କରିବାର ଅଛି।
ହଁ, ଗୁଣିଦେବା।
ଏଇଟା କ'ଣ କରିବା? ସେପଟେ ନେଇ ଗୁଣିଦେବା। ତାହେଲେ ବର୍ତ୍ତମାନ ଆମ ପାଖରେ ଅଛି -37.5 divided by 25 into 4।
37.5 by 25 into 4 4।
ତ ପିଲାମାନେ, ଜଲ୍ଦି ଜଲ୍ଦି ତୁମେ ୟାକୁ ସଲ୍ଭ କରିକି ବାହାର କର, ବାହାର କରିକି ଉତ୍ତର କୁହ କେତେ ହବ, କମେଣ୍ଟ ବକ୍ସରେ ପକାଅ।
ଉତ୍ତର କମେଣ୍ଟ ବକ୍ସରେ ପକାଅ। ହଁ, ପକାଅ।
ତାହେଲେ ଇଏ ଉଚ୍ଚତା ହେଇଯିବ -6 ମିଟର। ତାହେଲେ ପ୍ରତିବିମ୍ବର ଉଚ୍ଚତା କ'ଣ ହେଇଗଲା ନା -6 ମିଟର ହେଇଗଲା।
-6 ମିଟର।
ତ ବର୍ତ୍ତମାନ ମ୍ୟାଡ଼ାମ ଆମେ ସବୁ ବାହାର କରିଦେଲେ, ଗୋଟିଏ ଗୋଟିଏ କି ଲେଖିଦେବା।
ହଁ,
ତାହେଲେ ପ୍ରତିବିମ୍ବ ଆମର କୋଉଠି ସୃଷ୍ଟି ହେଇଥିଲା ନା ସେଣ୍ଟର ଅଫ କର୍ଭେଚରର ବାହାରେ।
ସେଣ୍ଟର ଅଫ କର୍ଭେଚର ଯୋଉଟା। ହଁ, ବକ୍ରତା କେନ୍ଦ୍ର ବାହାରେ,
ପ୍ରଥମେ ଆମେ ବାହାର କଲେ କ'ଣ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ନା ସେଣ୍ଟର ଅଫ କର୍ଭେଚର ବାହାରେ।
କର୍ଭେଚର ବାହାରେ।
ସେ ପ୍ରତିବିମ୍ବର ଦୂରତା ହେଉଛି ସ୍ମଲ୍ ଭି କେତେ ହେଇଗଲା ନା -37.5 ହେଇଗଲା।
-37.5। ହଁ
ବର୍ତ୍ତମାନ ଦ୍ୱିତୀୟରେ ଆମେ କ'ଣ କଲେ ନା ଆମକୁ ପ୍ରତିବିମ୍ବର ଉଚ୍ଚତା ପଚାରିଥିଲା।
ହଁ,
ତାହେଲେ ଉଚ୍ଚତା ହେଉଛି H prime.
H Prime.
H prime ହେଉଛି କେତେ ବାହାରିଲା ଆମର? 6 ମିଟର ବାହାରିଲା।
ହଁ, -6 ମିଟର ବାହାରିଲା।
ହେଲା, -6 ମିଟର ବାହାରିଲା।
ହଁ,
ଯଦି -6 ମିଟର ବାହାରିଲା, ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ପ୍ରତିବିମ୍ବଟା ସଳଖ ନା ଓଲଟା?
ଓଲଟା ଅଛି, ବାମ ପାର୍ଶ୍ୱରେ ହେଉଛି।
ଓଲଟା, ବାମ ପାର୍ଶ୍ୱରେ ହେଉଛି, କିନ୍ତୁ -6 ମିଟର ଉଚ୍ଚତାଟା କ'ଣ ଅଛି?
ହଁ,
ନେଗେଟିଭ ୱାଇ ଅକ୍ଷ ଆଡ଼କୁ ଅଛି।
ନେଗେଟିଭ ଅଛି। ହଁ
ତାହେଲେ ସେଟା କ'ଣ ହେଇଯିବ ନା ଓଲଟା ପ୍ରତିବିମ୍ବ ହେଇଯିବ।
ହଁ, ଓଲଟା ପ୍ରତିବିମ୍ବ।
ତାହେଲେ ଆମେ ସେଇଠି ଲେଖିଦେଲେ କ'ଣ ନା ଓଲଟା।
ଓଲଟା, ଓଲଟା।
ପ୍ରତିବିମ୍ବଟି କି ପ୍ରକାର? ଓଲଟା। ଆଉ କ'ଣ ନା ଦେଖନ୍ତୁ ମ୍ୟାଡ଼ାମ, ଆମର ମ୍ୟାଗ୍ନିଫିକେସନ ନେଗେଟିଭରେ ବାହାରିବ।
ହଁ,
ହେଲା, ମ୍ୟାଗ୍ନିଫିକେସନ ବାହାର କଲେ ସେଟା ନେଗେଟିଭରେ ବାହାରୁଛି।
ନେଗେଟିଭରେ ବାହାରିଲା।
ତ ନେଗେଟିଭରେ ଯଦି ବାହାରୁଛି, ତାହେଲେ ସେଟା କି ପ୍ରକାର ପ୍ରତିବିମ୍ବ ହବ? ବାସ୍ତବ।
ବାସ୍ତବ,
ତାହେଲେ ଓଲଟା ହେଇଗଲା। ଆଉ କ'ଣ ହେଇଗଲା ନା ବାସ୍ତବ ପ୍ରତିବିମ୍ବ ହେଲା।
ବାସ୍ତବ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ।
କ'ଣ ହେଲା? ବାସ୍ତବ ପ୍ରତିବିମ୍ବ ହେଲା।
ହଁ ହଁ,
ବୁଝିହେଲା? ତାହେଲେ ସି ର ବାହାରେ ହେଲା। ଆଉ କ'ଣ ନା ଏଚ୍ ର ଯୋଉ 6 ମିଟର ହେଲା, ଓଲଟା, ଏଇଟା 6 ସେଣ୍ଟିମିଟର, ଓଲଟା ଆଉ ବାସ୍ତବ।
ଉଚ୍ଚତା -6 ମିଟର ଆଉ ସେଣ୍ଟିମିଟର। ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଲା।
ବର୍ତ୍ତମାନ ମତେ କୁହନ୍ତୁ, ଏଠି ଯୋଉ ଉଚ୍ଚତା ଆମେ ବାହାର କଲେ, ଉଚ୍ଚତା ଆମକୁ ଦେଇଥିଲା 4 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ହେଉଛି 6 ସେଣ୍ଟିମିଟର।
4 ସେଣ୍ଟିମିଟର, 6 ସେଣ୍ଟିମିଟର।
ତାହେଲେ ବସ୍ତୁ ବଡ଼ ନା ଉଚ୍ଚତା ଯୋଉ ପ୍ରତିବିମ୍ବ ବଡ଼?
ପ୍ରତିବିମ୍ବ ବଡ଼।
ତାହେଲେ ଏଠି କୋଉ ପ୍ରକାର ପ୍ରତିବିମ୍ବ ଆସିବ ନା ବର୍ଦ୍ଧିତ। କୋଉ ପ୍ରକାର ପ୍ରତିବିମ୍ବ ଆସିବ?
ବର୍ଦ୍ଧିତ, ଯେହେତୁ ବସ୍ତୁଠୁ ଏଇଟା ପ୍ରତିବିମ୍ବ ବଡ଼ ଅଛି।
ବର୍ଦ୍ଧିତ, ବଡ଼ ଅଛି। ତ ପିଲାମାନେ, ଆମେ ସବୁ ବାହାର କରିଦେଲେ।
କରିଦେଲେ।
କ'ଣ ବାହାର କଲେ ନା ସି ବାହାରେ ବା ସେଣ୍ଟର ଅଫ କର୍ଭେଚର ବାହାରେ ହେଲା ପ୍ରତିବିମ୍ବ, ହଁ, ସେଇଠି ଆମେ ପ୍ରତିବିମ୍ବଟିକୁ ପାଇବା।
କର୍ଭେଚର ବାହାରେ ଯଦି ସ୍କ୍ରିନ୍ ପରଦାଟାକୁ ରଖିବା, ପ୍ରତିବିମ୍ବ ପାଇବା।
ଆଉ କ'ଣ ନା ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା କେତେ ହେଲା?
-6 ମିଟର।
-6 ମିଟର। ଯେହେତୁ -6 ମିଟର ହେଲା, ତାହେଲେ ପ୍ରତିବିମ୍ବଟି ତଳ ଆଡ଼କୁ ହେଇଥିବ, ସେଇଟା ତାହେଲେ ଓଲଟା ପ୍ରତିବିମ୍ବ ହେଲା।
ହଁ, ଓଲଟା।
ଆଉ କି ନା ଯେହେତୁ ପ୍ରତିଫଳିତ ରଶ୍ମି ଦୁଇଟାକ ମିଶିଛନ୍ତି ବା ମ୍ୟାଗ୍ନିଫିକେସନ ଆମର ନେଗେଟିଭରେ ଆସିଲା, ତାହେଲେ ସେଟା ହେଲା ବାସ୍ତବ ପ୍ରତିବିମ୍ବ।
ମିଶନ୍ତି, ନେଗେଟିଭ ଆସୁଛି, ବାସ୍ତବ।
ଆଉ କ'ଣ ନା ଆମର ବସ୍ତୁର ଉଚ୍ଚତା ଥିଲା 4 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ହେଲା 6 ସେଣ୍ଟିମିଟର, ତାହେଲେ ସେଟା ବଡ଼ ପ୍ରତିବିମ୍ବ ନା ଛୋଟ?
4 ମିଟର, 6 ସେଣ୍ଟିମିଟର। ବଡ଼ ପ୍ରତିବିମ୍ବ।
ବଡ଼ ପ୍ରତିବିମ୍ବ।
ହଁ,
ତ ପିଲାମାନେ, ସବୁ ଆମେ ବାହାର କରିଦେଲେ। ଆଶା କରୁଛୁ ତୁମେମାନେ ବୁଝି ପାରିଥିବ।
ବୁଝିପାରିଥିବ।
ତାହେଲେ ଏତିକି ଥିଲା ଆଜି ଆମର ଆଲୋଚନା।
ଆଲୋଚନା।
ଠିକ ଅଛି, ଧନ୍ୟବାଦ।
ଠିକ୍ ଅଛି ପିଲା, Thank you.